ମଦ ପିଇଲେ କର୍କଟ, ଏଭଳି ଏକ ସାଂଘାତିକ ସୂଚନା ଆସି ପହଞ୍ଚୁଛି, ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଏବଂ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଏକ୍ସକ୍ଲୁସିଭଲି ଆମ ସହିତ ଉପସ୍ଥିତ ରହୁଛନ୍ତି ସମୟ ବାହାର କରି ଡାକ୍ତର ମାଧବାନନ୍ଦ କର, ନିର୍ଦ୍ଦେଶକ ଏମ୍ସ ଭୋପାଳରୁ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ। ଏବଂ ସେ ଆମ ସହିତ ମଧ୍ୟ ଲାଇଭ୍ ଉପସ୍ଥିତ ରହିବେ ମଧ୍ୟପ୍ରଦେଶ ଭୋପାଳରୁ ଏବଂ ତାଙ୍କଠାରୁ ଆମେ ପଚାରି ବୁଝିବା ଯେ ପ୍ରକୃତରେ ମଦ ପିଇଲେ ବା ମାଉଥ୍ କ୍ୟାନ୍ସର ହେଉଛି ଚିନ୍ତାଜନକ ଏବଂ ଭାରତରେ ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ମଦ୍ୟପାନ ଏବଂ ତମାଖୁର ମିଶ୍ରଣ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ତାକୁ ନେଇକି ଆମେ ବିସ୍ତୃତ ତଥ୍ୟ ମଧ୍ୟ ତାଙ୍କଠାରୁ ନେବା। ମଦ୍ୟପାନ ଦ୍ୱାରା ମୁଖ ଗହ୍ୱର କର୍କଟ ସଂଖ୍ୟା ବଢ଼ୁଛି, ଇଏ ଏକ ବଡ଼ ଖବର। ସାଧାରଣତଃ ତମାଖୁ ଏବଂ ଗୁଟକାରୁ ମୁଖ କର୍କଟ ବା ମାଉଥ୍ କ୍ୟାନ୍ସର ହୋଇଥାଏ ବୋଲି ଆମର ଧାରଣା ରହିଛି, କିନ୍ତୁ ନିକଟରେ ଏକ ରିସର୍ଚ୍ଚ କହୁଛି ଏବଂ ଏଭଳି ଏକ ଆଶ୍ଚର୍ଯ୍ୟକର ତଥ୍ୟ ବି ଦେଉଛି ଯେ ଏବେ କୁଆଡ଼େ ମଦ ପିଇଲେ ମଧ୍ୟ ମୁଖ ଗହ୍ୱର ହେବାର ଚାନ୍ସେସ୍ ରହିଛି ବା ଆଶଙ୍କା ରହୁଛି। ତ ଇଏ ବଡ଼ ଖବର, ଯାହାକୁ ନେଇକରି ଆଜି ଆମେ ମାଧବାନନ୍ଦ କରଙ୍କ ସହିତ ଆଲୋଚନା କରିବା। ନିର୍ଦ୍ଦେଶକ ଏମ୍ସ ଭୋପାଳରୁ ସେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏବେ ମଦ ପିଇଲେ ମଧ୍ୟ ମୁଖ ଗହ୍ୱର ହେଉଛି ଏବଂ ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଅଳ୍ପ ମଦ୍ୟପାନ ବି ବିପଜ୍ଜନକ ହୋଇପାରେ ଆପଣଙ୍କ ପାଇଁ। ଦିନକୁ ମାତ୍ର ଯଦି ଆପଣ 2 ଗ୍ରାମରୁ କମ୍ ମଦ ପିଇବା ବି ବା ଯଦି ବି ପିଉଛନ୍ତି, ତାହା ବି ଡେଞ୍ଜରସ୍, ଅର୍ଥାତ୍ ବିପଜ୍ଜନକ। ଏହାଦ୍ୱାରା ମଧ୍ୟ ମୁଖ ଗହ୍ୱର ହେବାର ଆଶଙ୍କା ରହୁଛି। ଏକ ରିସର୍ଚ୍ଚ ଏ କଥା ସାମ୍ନାକୁ ଆଣିଛି, ତଥ୍ୟ ଆସୁଛି। ଦିନକୁ 9 ଗ୍ରାମ ଆଲକୋହଲ ଆଉ 50% ବଢ଼ାଏ ମୁଖ କର୍କଟର ଆଶଙ୍କା। ଦେଶୀ ମଦ ପିଉଥିବା ବ୍ୟକ୍ତିଙ୍କୁ ମୁଖ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ଇଏ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ଦେଶୀ ମଦ ପିଉଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଦେଶୀ ମଦରେ ମିଥାନୋଲ ଏବଂ ଏସିଟାଲଡିହାଇଡ୍ ଭଳି ବିଷାକ୍ତ ପଦାର୍ଥ ରହିଛି, ଯାହାଫଳରେ କି ମୁଖ କର୍କଟ ବା ମାଉଥ୍ କ୍ୟାନ୍ସର ହେବାର ଆଶଙ୍କା ରହୁଛି ବା ଆଶଙ୍କାଟି ବଢ଼ିଯାଉଛି। ଅଳ୍ପ ମଦ୍ୟପାନ ବି ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହା ମୁଖ କର୍କଟକୁ ବା ମୁଖ କର୍କଟର ବିପଦକୁ ଆହୁରି ବଢ଼ାଇଥାଏ। ଏଭଳି ଏକ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକରି ଚର୍ଚ୍ଚା ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି। ମୁଖ କର୍କଟ ବିପଦ ଆହୁରି ବଢ଼ାଇଥାଏ। ଗୋଟେ ସମୟରେ ଆମର ଧାରଣା ରହିଥିଲା ଯେ ମଦ୍ୟପାନ ଏବଂ ତମାଖୁର ମିଶ୍ରଣ ଏକ ମୁଖ୍ୟ କାରଣ। ଡକ୍ଟର ମାଧବାନନ୍ଦ କର ଆମ ସହିତ, ନିର୍ଦ୍ଦେଶକ ଏମ୍ସ ଭୋପାଳ। ପ୍ରଫେସର କର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ବି ଦେଉଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ସମୟ ଦେଉଛନ୍ତି ଆମ ସହିତ ଆଲୋଚନା କରିବାରୁ, ଏତେ ବ୍ୟସ୍ତତା ଭିତରେ ମଧ୍ୟ। ସାର୍, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ବ୍ୟସ୍ତତା ଭିତରୁ ସମୟ ଦେଇଥିବାରୁ। ସାର୍, ଇଏ ଏକ ଚିନ୍ତାଜନକ ତଥ୍ୟ ଏବଂ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲାଣି ସାର୍।
ନମସ୍କାର।
ଆଜ୍ଞା, ନମସ୍କାର ସାର୍।
ମୋର ସ୍ୱରଟା ଆସୁଛି ତ?
ସାର୍, ବିଲକୁଲ ଶୁଣିପାରୁଛୁ ସାର୍।
ହଁ, ନା, ଏଇଟା ଯୋଉ ଆପଣ କହିଲେ, ଯୋଉ ଆଲକୋହଲ, ଯୋଉଟା କି ମଦ୍ୟପାନ ମୁଖ ଗହ୍ୱର କ୍ୟାନ୍ସରରେ, ଏବେକାର ନ୍ୟୁଜ ନୁହଁ। ଯଦି ଦେଖିବେ ଲାଷ୍ଟ 2 ଡିକେଡ୍ସ, ମାନେ 2 ଦଶନ୍ଧି ହେଲା, ଆ ଉପରେ ବହୁତ ରିସର୍ଚ୍ଚ ହେଇଛି ଯେ definitely there is a correlation, ମାନେ ରିଲେସନସିପ ଅଛି। ଆଲକୋହଲ ଯୋଉଟା କି ମଦ୍ୟପାନ କଲେ ମୁଖ ଗହ୍ୱର କ୍ୟାନ୍ସର ବଢୁଛି। ସ୍ପେଶାଲ ମୁଖ ଗହ୍ୱର ଆଉ ଗଳାର କ୍ୟାନ୍ସରଟା ବଢୁଛି। ଯାହା ପାଇଁ କି ଲୋକକୁ ସଚେତନତା ଆସିବା ଦରକାର ଓ ଜାଣିବା ବି ଦରକାର। ଆଗରୁ ଯେମିତି ଆମେ ଯେତେବେଳେ ମେଡିକାଲ ଆରମ୍ଭ କରିଥିଲୁ, ସେତେବେଳେ ଲାଗୁଥିଲା ନାଇଁ, ଆଲକୋହଲ କି ମଦ୍ୟପାନ ଖାଲି କ୍ୟାନ୍ସର କରେ ନାହିଁ, ତା ସହିତ ଯଦି ଆପଣ ବିଡି ପିଉଛନ୍ତି କି ସିଗାରେଟ ପିଉଛନ୍ତି, ତାହେଲେ ସେଇଟା ହଉଛି ସିନର୍ଜିଷ୍ଟିକ। କିନ୍ତୁ ଏବେ ଜଣା ପଡିଲା କି ତାପରେ ବହୁତ ରିସର୍ଚ୍ଚ ପରେ, କାହିଁକିନା କ୍ୟାନ୍ସର ଉପରେ ତ ବହୁତ ରିସର୍ଚ୍ଚ ଚାଲିଛି, ଏଇଟା ଗୋଟେ କାର୍ସିନୋଜେନିକ ମ୍ୟାଟେରିଆଲ ଆଲକୋହଲଟା। କାହିଁକି ନା ଆପଣ ଦେଖିବେ, ଯଦି ଆପଣ ପୁରୁଣା ଜାଣିବେ ଯେ କାହିଁକି କ୍ୟାନ୍ସର ହୁଏ, ଯଦି ଆମର ସେଲରେ ଡିଏନଏ ଡ୍ୟାମେଜ ହୁଏ, ଜେନେଟିକ ଲେଭେଲରେ ଡ୍ୟାମେଜ ହୁଏ, ସେଇଟା ଧୀରେ ଧୀରେ ଆକୁମୁଲେଟ କରିକି ଗୋଟେ କାର୍ସିନୋଜେନିକ ମାନେ କ୍ୟାନ୍ସର ଏଫେକ୍ଟ ଆସେ। ଏଇଥିରେ ଦେଖିବେ ଯଦି ଆଲକୋହଲରେ ତାର ଯୋଉଟା ମେନ୍ କଣ୍ଟେଣ୍ଟ ହଉଛି ଫର୍ମାଲଡିହାଇଡ, ଏସିଟାଲଡିହାଇଡ, ମାନେ ସେ ଆଲଡିହାଇଡ କଣ୍ଟେଣ୍ଟ, ଯେଟା ଡିଏନଏ ଡ୍ୟାମେଜ କରେ ସେଲରେ। ସେଇଟା ଗୋଟେ। ସେକେଣ୍ଡ ହେଲା ଆଲକୋହଲ ରିଲେଟେଡ ଯୋଉ ଅକ୍ସିଜେନେସନ ଫ୍ରି ରେଡିକାଲ୍ସ ବାହାରେ, ସେଟା ବି ସେଲ୍ ଡ୍ୟାମେଜ କରେ। ଥାର୍ଡ ହେଲା ଯଦି ତା ସହିତ ଆପଣ ଟବାକୋ ୟୁଜ କରୁଛନ୍ତି, ତାହେଲେ ସେଟା ସିନର୍ଜିଷ୍ଟିକ ଏଫେକ୍ଟ ହେଲା ଆଉ ସେଲୁଲାର ହିଲିଂରେ ଡିଲେ ହେଲା।
ସାର୍, ତାପରେ ଅତି ଯଦି ସାଧାରଣ ଭାଷାରେ ଆମେ ବୁଝୁ, ଯେହେତୁ ଆମେ ଚିକିତ୍ସା ବିଜ୍ଞାନକୁ ଏତେ ଭଲ ଭାବରେ ପଢ଼ିନାହୁଁ ଆପଣଙ୍କ ଭଳିଆ, ଆଉ ଆପଣଙ୍କ ଭଳିଆ ଏତେ ବଡ଼ ନଲେଜ ଏ ବାବଦରେ ଆମର ବି ନାହିଁ ଆଉ ଫାଇଣ୍ଡିଙ୍ଗସ୍ ଆଉ ରିସର୍ଚ୍ଚ ବି ନାହିଁ ସାର୍।
ଏ ସବୁ ଗୁଡାକୁ ନେଇକି
ତେଣୁ ସାର୍, ଯଦି ଆମେ ବିଡ଼ି, ସିଗାରେଟ୍, ତମାଖୁ ବା ଗୁଟକା ଏସବୁ ସହିତ ମଦ ବି ପିଉଛେ ରେଗୁଲାରଲି, ତାହେଲେ ଇଏ ଆହୁରି ବିପଦକୁ ବଢ଼େଇବ?
ନିଶ୍ଚିତ, ଏଇଟା ଆମେ କହୁ ସେଟା ସିନର୍ଜିଷ୍ଟିକ ଏଫେକ୍ଟ। କାହିଁକିନା ଯଦି ଆଲକୋହଲଟା ବି ତ ଡ୍ୟାମେଜ କରୁଛି ମୁହଁରେ ପିଇଲା ମାନେ କଣ କି ସେ ଫର୍ମାଲଡିହାଇଡ୍ ହେଲା ଆପଣଙ୍କର ଫ୍ୟାଟ ଯୋଉଟା ରହୁଛି, ଯୋଉଥିରେ କି ଆପଣଙ୍କର ଗ୍ଲାଣ୍ଡ ଗୁଡାକ ରହୁଛି, ସିକ୍ରେସନ ହୁଏ ଲାଳୁଆ ଲାଗି, ଯୋଉଟା ଆମେ ଲାଳ ସିକ୍ରେସନ ହୁଏ, ତା ପାଇଁ ଆମେ ସେଟା କହୁଛୁ ସାଲାଇଭାରି ଗ୍ଲାଣ୍ଡ। ମୁହଁ ଭିତରେ ଯୋଉ ଗୋଟେ କୋଟିଂ ଟାଇପର ଥାଏନି, ଆପଣ ଯେମିତି କହୁଛନ୍ତି ମୁହଁରେ ଯୋଉଟା ମ୍ୟୁକୋସା ଆମେ କହୁ, ତା ଦେହରେ ହଉଛି ଲାଳଟା ବାହାରେ ପ୍ୟାରୋଟିଡ ରୁ ଆସେ, ପ୍ଲସ୍ ସେଇଟା ଯୋଉ ସ୍ଲିପେରୀ ରହେ, ଯୋଉଟା ମ୍ୟୁକୋସା ଆମେ କହୁ, ତାର ଯୋଉ ସିକ୍ରେସନ ଟା ଧୀରେ ଧୀରେ ଡ୍ୟାମେଜ ହେଇକି ସେଇଟା ବନ୍ଦ ହେଇଯାଏ। ହେଲେ ଆଲକୋହଲଟା ଇନକ୍ରିଜ କରିବ, ଯୋଉ କଣ୍ଟେଣ୍ଟଟା ଇନଫିଲଟ୍ରେଟ ହବ, ମାନେ ଭିତରକୁ ତାର ପୋରସ ହେଇଯିବ, ଯୋଉଟା କି ଇନଫିଲଟ୍ରେସନ ବଢିଯିବ। ଯଦି ଆପଣ ତା ସହିତ ଟବାକୋ ନେଲେ, ଟବାକୋରେ ଯୋଉ କାର୍ସିନୋଜେନିକ ଏଇଟା ରହୁଛି, ସେଟା ତା ଭିତରକୁ ପଶିବ। ଯଦି ଇନଫେକ୍ସନ ହେଲା, ସେଇଟା ବି ତା ଭିତରକୁ ପଶିବ। ସେଥିପାଇଁ ଏଇଟା ଗୋଟେ ସିନର୍ଜିଷ୍ଟିକ।
ତା ମାନେ ଅତ୍ୟଧିକ ଯଦି ଆମେ ମଦ୍ୟପାନ କରୁଛୁ ବା ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ରେଗୁଲାର ବେସିସ୍ରେ ଆଲକୋହଲ ନେଉଛନ୍ତି, ତାମାନେ ସେମାନଙ୍କର ହରମୋନ ସ୍ତରଟିକୁ ଇଏ ପ୍ରକୃତରେ ବିଗାଡ଼ି ଦେଉଛି, ନଷ୍ଟ କରିଦେଉଛି।
ହଁ, ସେଇଟା ଦେଖିବେ ଯଦି ସେଇଟା ସେଇଥିପାଇଁ କହିବେ ଖାଲି ଆଲକୋହଲଟା ଯେ ଓରାଲ କ୍ୟାନ୍ସର କରୁଛି ନୁହଁ। ଆଲକୋହଲରେ ଓରାଲ କ୍ୟାନ୍ସର ବଢିଲାଣି, ଲଙ୍ଗ କ୍ୟାନ୍ସର ବଢୁଛି, ଲିଭର କ୍ୟାନ୍ସର ବଢୁଛି, ଫିମେଲ ମାନଙ୍କର ମେଲ ବି ବ୍ରେଷ୍ଟ କ୍ୟାନ୍ସର ଇନକ୍ରିଜ ହଉଛି। କାହିଁକି ନା ଇଷ୍ଟ୍ରୋଜେନିକ ଏଫେକ୍ଟଟା ବଢୁଛି, this is related to fat transformation. ସେଥିପାଇଁ ହରମୋନାଲ ଇମ୍ବାଲାନ୍ସ ବି ହଉଛି ଅତ୍ୟଧିକ ଆଲକୋହଲ ନବା ଯୋଗୁ। ସେଥିପାଇଁ କୁହାଯାଏ ଯୋଉମାନେ ଲେଡିଜ ଏବେ ଆଲକୋହଲ ବଢିଗଲାଣି, ସେଟା ବି ଆଉ ଗୋଟେ cause of breast cancer increase.
Sir, ଏମିତି କିଛି ଆପଣଙ୍କ ପାଖରେ ଉଦାହରଣ ବି ଥିବ, ଯେଉଁମାନେ ପ୍ରତ୍ୟେକ ଦିନ ବହୁତ ମଦ୍ୟପାନ କରୁଥିବେ, ସେ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଏମାନେ ଆପଣଙ୍କ ପାଖକୁ ଆସୁଥିବେ। ସାର୍, ଏମିତି କିଛି ଫାଇଣ୍ଡିଙ୍ଗସ୍, ଏମିତି କିଛି ରିସର୍ଚ୍ଚ ଆପଣ ବି କରିଥିବେ ନିଜସ୍ୱ ତରଫରୁ ବା ଆପଣଙ୍କ ଅନୁଷ୍ଠାନ ତରଫରୁ?
ଆ ଉପରେ ବହୁତ ରିସର୍ଚ୍ଚ ହେଇଛି। ଓରାଲ କ୍ୟାନ୍ସର ବି ହଉଛି। ତାପରେ ବି ଆମେ ଯୋଉ ପବ୍ଲିକ ହେଲ୍ଥ ରିଲେଟେଡ ଇନଭଲ୍ଭ କରୁଛୁ କି when we are going to the public to do some awareness program, ଆମ ପାଖରେ ଏଭିଡେନ୍ସ ରହିବା ଦରକାର। ଖାଲି ଇଣ୍ଡିଆରେ ନୁହେଁ, ହୋଲ ୱାର୍ଲଡରେ ବହୁତ ଗୁଡାକ ରିସର୍ଚ୍ଚ ହେଲାଣି, ଲଟ୍ ଅଫ ପେପର୍ସ ଆପଣ ଦେଖିବେ, ବହୁତ ଗୁଡାଏ ପେପର ବଡ ବଡ ଜର୍ନାଲରେ ପବ୍ଲିଶ ହେଲାଣି। ତାଙ୍କୁ ଲୋକଙ୍କ ପାଖକୁ ନେବା ପାଇଁ ଆମକୁ ପବ୍ଲିକ ହେଲ୍ଥ ଯୋଉଟା ଆମେ କହୁଛୁ, ଏବେ ସେଇଟା ଆପଣ କହୁଛନ୍ତି ଏବେ ଏକ ଭୟଙ୍କର ନ୍ୟୁଜ ଆସିଲା, ଏବେ ନୁହଁ। ଆମ ପାଖରେ ଯଦି କହିବା, ଆମେ 20 ବର୍ଷ ଆଗରୁ ଜାଣିଛୁ ଆଲକୋହଲ ଇନକ୍ରିଜେସ୍। ସେଥିରେ କହୁଛନ୍ତି।
ପ୍ରଫେସର ଡକ୍ଟର କର, ଯଦି ସାଧାରଣ ଭାବରେ ଲୋକ ଯେଉଁମାନେ ଆମକୁ ଦେଖୁଥିବେ କନକ ନ୍ୟୁଜ୍ ମାଧ୍ୟମରେ, ସାଧାରଣ ଭାବରେ ଲୋକମାନଙ୍କର ଏହା ଧାରଣା ଯେ ଆମେ ତ କାଜୁଆଲି କେତେବେଳେ କେମିତି ଅକେଜନାଲି ନେଉ, ସେମାନଙ୍କ ପାଇଁ ମଧ୍ୟ ବିପଦ ରହିଛି ସାର୍? କାରଣ ରିସର୍ଚ୍ଚ ଯାହା ଆମେ କହୁଛୁ ଯେ 2 ଗ୍ରାମରୁ କମ୍ ମଦ ପିଇବା ବି ସାର୍ କୁଆଡ଼େ ବିପଜ୍ଜନକ ବୋଲି କହିଲେଣି।
ନାଇଁ, ଦେଖନ୍ତୁ, 2 ଗ୍ରାମରୁ କମଟା ଗୋଟେ ଥର ପିଇଦେଲେ ହେଇଯିବ ସେମିତି ନୁହଁ।
ହଁ ହଁ
ଯଦି ଆପଣ ରେଗୁଲାର ଏଭ୍ରି ଡେ 2 ଗ୍ରାମରୁ ନଉଛନ୍ତି, ତାହେଲେ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡେଲି ଦିନକୁ ତିନି ଥର, ପାଞ୍ଚ ଥର, ସାତ ଥର ନେଲେ 2 2 ଗ୍ରାମ, ଆପଣ ଯଦି ଖାଲି 2 ଗ୍ରାମ ନଉଛି କିନ୍ତୁ 10 ଥର ନଉଛି, ସେଇଟା ତ ଅଲଗା ନା।
ଆଜ୍ଞା ଆଜ୍ଞା
ସେଥିପାଇଁ 2 ଗ୍ରାମ ଆପଣ ରେଗୁଲାର ନଉଛନ୍ତି, 2 ଗ୍ରାମ ଆପଣ ଡେଲି, ୱିକଲି 8 ଦିନ, 6 ଦିନରୁ 7 ଦିନରୁ ଆପଣ ଯଦି 5 ଦିନ ପିଉଥିବେ, ତ 2 ଗ୍ରାମ ବି ହଉ, ସେଇଟା ରେଗୁଲାର, ସେଇଟା ବି ଅଧିକା। ସେଥିପାଇଁ ଆମେ minimal, moderate and high risk ବୋଲି କହୁ। ଯଦି ଦେଖିବେ 2ରୁ 4 ଗ୍ରାମ ବି ଯଦି ଆଲକୋହଲ ତାର ଯୋଉଟା ରହୁଛି, ରେଗୁଲାର ନଉଛନ୍ତି, ସେଇଟା ବି ରିସ୍କ ଫ୍ୟାକ୍ଟର। ଲୋକ କଣ କହୁଥିଲେ ଆଗରୁ ଯେ ଆଲକୋହଲ ନେଲେ ଆମର ଭାସୋ ଡାଇଲେଟେସନ ହଉଛି କି ଏଟା କାର୍ଡିଆକ ପ୍ରୋଟେକ୍ଟିଭ, ସେ ଗୋଟେ ଥିଲା। ସେଇ ଚକ୍କରରେ ଲୋକ ବହୁତ ମଦ ପିଇବା ଆରମ୍ଭ କରିଦେଲେ କି ନାଇଁ, ମୋର ତ ହାର୍ଟ ପ୍ରୋଟେକ୍ସନ ହବ। ସେଇଟା ଏଫେକ୍ଟ ନୁହଁ। ଆମେ ବହୁତ ସମୟରେ ଆମର ଯୋଉଟା ଥାଏନି, ଆମେ ଅପଭ୍ରଂଶ କରୁ ନିଜର ଆଇଡିଆ ନେଇକି। ସେଥିପାଇଁ 2 ଗ୍ରାମଟା ହଉଛି ଲିମିଟିଂ ଫ୍ୟାକ୍ଟର। ଆପଣ କେତେ ଥର ନଉଛନ୍ତି? ଥରେ ନେଇଗଲେ, କୋଉ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ କି ଥରେ ନେଇଗଲେ ସବୁ ହେଇଯିବ। କିନ୍ତୁ ରେଗୁଲାର ନଉଛନ୍ତି, ହଁ, ରିସ୍କ ଫ୍ୟାକ୍ଟର।
ସାର୍, ରିସ୍କ ଫ୍ୟାକ୍ଟରକୁ ସେମାନେ ଆସିବେ, କିନ୍ତୁ ସାର୍, ଯେଉଁମାନେ ଦେଶୀ ମଦ ବି ପିଉଛନ୍ତି, ସେମାନଙ୍କ ପାଇଁ ବି ତ ଇଏ ଚାନ୍ସେସଟି ବହୁତ ଅଧିକ ଯେ ସେମାନଙ୍କ ପାଖରେ ଏ ଆଶଙ୍କାଟି ବହୁତ ଅଧିକ।
କାହିଁକି ନା ଆମେ ଜାଣିନାହୁଁ ଯେ ଦେଶୀ ମଦରେ କଣ କଣ୍ଟେଣ୍ଟ ରହୁଛି। ଏଇଥିରେ ଆମେ ଯେମିତି କହୁଛୁ ହଁ ଏସିଟାଲଡିହାଇଡ୍ ରହୁଛି, ସେଇଥିରେ ଦେଶୀ ମଦରେ ଆହୁରି ବି କିଛି ନକ୍ସିୟସ୍ ଜିନିଷ ରହୁଛି, ଆମେ ବି ଜାଣିନୁ ଯୋଉଟା କଣ ସେମାନେ ୟୁଜ କରୁଛନ୍ତି। ସେଇଥିପାଇଁ ବହୁତ ସମୟ ଦେଖୁଥିବେ ଦେଶୀ ମଦ ପିଇକି ବେଶୀ ଲୋକ ମରୁଛନ୍ତି, କାହିଁକିନା ସେ ପଏଜନଟା ଆହୁରି ଅଧିକା ହଉଛି। ତାର କଣ୍ଟେଣ୍ଟ କେତେ ସେଟା ବି ଜଣା ନାହିଁ ନା ତାର ମେଜରମେଣ୍ଟ ହଉଛି କିଛି ନାହିଁ। ସେଥିପାଇଁ ସେଟା ଆହୁରି ଡେଞ୍ଜରସ୍।
ଓକେ, ପ୍ରଫେସର ଡକ୍ଟର କର, ମୁଁ ଟିକେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ମଧ୍ୟ କ୍ୟାନ୍ସରକୁ ଜିତିଥିବା ମଣିଷ ଦୁଇ ଜଣ ଉପସ୍ଥିତ ଅଛନ୍ତି, ମାନସ ମହାନ୍ତି ଷ୍ଟୁଡ଼ିଓରେ ଏବଂ ଆମ ସହିତ ମଧ୍ୟ ସାତ୍ୱିକ ମିଶ୍ର, ଅଭିନେତା, ଆପଣ ବି ଭଲ ଭାବରେ ଜାଣିଥିବେ।
ଆମେ ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବୁ। ସାର୍, ଟିକେ ସହଯୋଗ ବି ଆପଣ କରିବେ। ଆପଣଙ୍କ ସହିତ ମଧ୍ୟ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ଛୋଟ କମର୍ସିଆଲ ବ୍ରେକ୍ ନେଇକି ତୁରନ୍ତ ଫେରୁଛୁ। ସାତ୍ୱକୀ ମିଶ୍ର ମଧ୍ୟ ଏମିତି ଜଣେ କ୍ୟାନ୍ସର ପୀଡ଼ିତ ବା ଯିଏକି ଉଦ୍ଧାର ପାଇଛନ୍ତି କ୍ୟାନ୍ସରରୁ, ଟିକେ ମୁକ୍ତି ପାଇଛନ୍ତି କ୍ୟାନ୍ସରରୁ, ସେ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସାତ୍ୱକୀ ମିଶ୍ର ଅଭିନେତା, ଆପଣ ଭଲ ଭାବରେ ସମସ୍ତେ ଜାଣନ୍ତି ଏବଂ କର୍କଟକୁ ହରାଇଥିବା ବ୍ୟକ୍ତି ମଧ୍ୟ ଆମ ସହିତ ମାନସ ମହାନ୍ତି ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମାନସ ବାବୁ ଏବଂ ସାତ୍ୱକୀ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ଆମ ସହିତ ସାମାଜିକ କର୍ମୀ ଇମରାନ ବି ଅଛନ୍ତି। ଇମରାନ, ମୁଁ ଆପଣଙ୍କ ଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ପ୍ରଫେସର କର ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସାର୍ ବି ଯେଉଁ କଥା କହୁଥିଲେ ଯେ କେବଳ ଖାଲି ଆମେ ବିଡ଼ି, ସିଗାରେଟ୍ ବା ତମାଖୁ ଖାଇଲେ ଯେ କ୍ୟାନ୍ସର ହେବ ସେମିତି ନୁହେଁ, ବର୍ତ୍ତମାନ ମଦ୍ୟପାନ କଲେ ମଧ୍ୟ କ୍ୟାନ୍ସର ହେବାର ଆଶଙ୍କା ବଢ଼ୁଛି ଏବଂ କେବଳ ମୁଖ କର୍କଟ ବା ମାଉଥ୍ କ୍ୟାନ୍ସର ହେବ ତା ନୁହେଁ, ଅନ୍ୟାନ୍ୟ କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ବଢ଼ୁଛି।
ଆଜ୍ଞା, ନମସ୍କାର। ବହୁତ ବହୁତ ଧନ୍ୟବାଦ ଆମର କନକ ନ୍ୟୁଜ୍କୁ, ଏଭଳିଆ ଏକ ବହୁତ ଦରକାରୀ ସବଜେକ୍ଟ ମ୍ୟାଟରକୁ ଉପସ୍ଥାପନ କରୁଛନ୍ତି ଏବଂ ଏଭଳିଆ ଏକ ଦିନରେ ଉପସ୍ଥାପନ କରୁଛନ୍ତି। ଏବେ ପିକନିକ୍ ସମୟ ଚାଲିଛି। ପୁଣି ଆଜି ସେଲିବ୍ରେସନ୍ ବଡ଼ ଦିନ ଅଛି, ବହୁତ ଲୋକ ପିକନିକ୍ ବଣଭୋଜିରେ ଯିବେ। 1 ତାରିଖ ପୁଣି ଅଛି। ଏବେ ମାସେ 2 ମାସ ଯାଏଁ କାର୍ଯ୍ୟକ୍ରମ ଚାଲିବ ଏବଂ ଆମେ ଦେଖିଛୁ ଏଇ ସମୟରେ ନିଶା ନେଉଥିବା ବ୍ୟକ୍ତିଙ୍କର ନିଶାର ମାତ୍ରା ଆହୁରି ବଢ଼ିଯାଏ, ବହୁ ସଂଖ୍ୟାରେ ବଢ଼ିଯାଏ। ତେଣୁ ଏଇ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛୁ ଏବଂ ଗୋଟେ ସଙ୍ଗୀନ କଥାକୁ ନେଇକି ଆଲୋଚନା କରୁଛୁ, ସେ ତ ବହୁତ ଦରକାରୀ। ଆଲକୋହଲ ନେଲେ ମଧ୍ୟ କ୍ୟାନ୍ସର ହେଉଛି, ଓରାଲ କ୍ୟାନ୍ସର ହେଉଛି, ଏ କଥା ସାର୍ ତ ସ୍ପେସିଫିକ୍ ଭାବରେ କହିସାରିଲେଣି। ବହୁତ ଦିନରୁ, 20 ବର୍ଷ ଧରିକି ଏ କଥା ଚର୍ଚ୍ଚାକୁ ହେଇଛି। ଆମେ ମଧ୍ୟ ବିଗତ ବହୁ ବର୍ଷ ଧରିକି ଆଲକୋହଲର ଯେଉଁ କୁପ୍ରଭାବକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, କମ୍ୟୁନିଟିକୁ ଯାଉଛୁ, ଆଲୋଚନା କରୁଛୁ, ଓରାଲ କ୍ୟାନ୍ସର କଥା ମଧ୍ୟ ଆମେ କହୁଛୁ, ଲିଭର ଖରାପ, କିଡ଼ନୀ ଖରାପ, ବିଭିନ୍ନ ରୋଗ ଉପରେ ଆଲୋଚନା ହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେ ମାନେ ଇନଫର୍ମେସନ
କିନ୍ତୁ ଏତେ ଆଲୋଚନା, ଏତେ ସଚେତନତା, ଏତେ ଭୟଙ୍କର ବିପଦ ସୃଷ୍ଟି କରୁଛି, ତା ସତ୍ତ୍ୱେ ତ ଲୋକ ବାଏ ବାଏ କରି ଉଡ଼େଇ ଦେଉଛନ୍ତି ଏ ପ୍ରସଙ୍ଗକୁ। ଏପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କର କାଜୁଆଲ ଆପ୍ରୋଚ୍ ଏ ଦିଗରେ ରହିଛି।
ବେଶୀ ଆମେ ଏବେ ଯେଉଁ ଫିଲ୍ଡରେ କାମ କରୁଛୁ, ଦେଖୁଛୁ, ଏବେ ବହୁତ ଦୁଃଖ ଲାଗୁଛି ଯେତେବେଳେ ଛୋଟ ପିଲାମାନଙ୍କୁ, ଏଡଲ୍ସେଣ୍ଟ ମାନଙ୍କୁ, ୟଙ୍ଗଷ୍ଟର୍ସ ମାନଙ୍କୁ ଏଭଳିଆ ନିଶାର ଶିକାର ହେବାର ଦେଖୁଛୁ। ଗୁଟଖା, ଖୈନି, ଜର୍ଦା, ପାନ ମସଲା ଏ ତ ଗୋଟେ କମନ୍ ହେଇଯାଇଛି ଏବଂ କଟକ, ଭୁବନେଶ୍ୱର ଦେଖିବା, ବିଭିନ୍ନ ସିଟି ମାନଙ୍କରେ ଦେଖିବା, ହୁକା ବାର୍ସ ବି ବହୁତ ଖୋଲା ହେଇଛି। ଅନେକ ପିଲାଙ୍କୁ ମୁଁ କାଉନସେଲିଂ କରିଛି, ଯେଉଁମାନଙ୍କଠୁ କଥା ମୁଁ ଶୁଣିଛି, ସେମାନେ କହନ୍ତି
ଆଉ ଯେଉଁମାନେ ପାଠ ପଢୁଆ, ସଚେତନ, ସେମାନେ ହିଁ ବେଶୀ ୟୁଜ୍ କରୁଛନ୍ତି।
ଏବଂ ତାଙ୍କ ପିଲାମାନେ।
ସାତ୍ୱକୀ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାତ୍ୱକୀ ଭାଇ, ଆପଣ ମଧ୍ୟ ମାନେ ଏ ପରିସ୍ଥିତି ଦେଇକରି ଗତି କରିଛନ୍ତି, କେତେ ଯନ୍ତ୍ରଣା ପାଇଛନ୍ତି, କେତେ କଷ୍ଟ ପାଇଛନ୍ତି, ଏ କଥାକୁ ଆପଣ ଅନେକ ସମୟରେ ଟେଲିଭିଜନ ସାମ୍ନାରେ ଏବଂ ଯେତେବେଳେ ବ୍ୟକ୍ତିଗତ ସାକ୍ଷାତକାର ବି ହୁଏ ବା ଆଲୋଚନା ହୁଏ, ସେତେବେଳେ ଆପଣ ସ୍ୱୀକାର ବି କରନ୍ତି। ଆଜି ଯେତେବେଳେ ପରିସ୍ଥିତି ଆସି ପହଞ୍ଚିଛି ଯେ କେବଳ ତମାଖୁ ବା ଗୁଟକା ସେବନ କଲେ ବା ବିଡ଼ି, ସିଗାରେଟ୍ ଏସବୁ ୟୁଜ୍ କଲେ ଯେ ଖାଲି କ୍ୟାନ୍ସର ହେଉଛି ତା ନୁହେଁ ଏବଂ ମୁଖ କର୍କଟ ବା ଇଏ ଚାନ୍ସେସ୍ ଆହୁରି ବଢ଼ିଯାଉଛି ଯେତେବେଳେ ଆପଣ ମଦ୍ୟପାନ ବି କରୁଛନ୍ତି। ଆଉ ଯଦି ମିଶିକିରି କିଛି କରୁଛନ୍ତି, ଏଭଳି ତମାଖୁ ଖାଉଛନ୍ତି, ବିଡ଼ି ସିଗାରେଟ୍ ଟାଣୁଛନ୍ତି, ତା ସହିତ ମଦ୍ୟପାନ ବି କରୁଛନ୍ତି ରେଗୁଲାର ବେସିସ୍ରେ, ତାହେଲେ ତ ଏ ବଡ଼ ଭୟଙ୍କର ଏବଂ ବିପଦ ସୃଷ୍ଟି କରୁଛି ଆପଣଙ୍କ ଶରୀର ପାଇଁ।
ନ୍ୟାଚୁରାଲି ଏଇଟା ସତ କଥା ଯେ ଆପଣ ଆଉ ଗୋଟେ କଥା ଭାରି କଷ୍ଟ ଲାଗୁଛି, ପ୍ରତ୍ୟେକ ବର୍ଷ 80,000 ଲୋକ ପ୍ରାୟ କ୍ୟାନ୍ସରରେ ମରୁଛନ୍ତି। ଏଇ ଗୁଟଖା, ତମାଖୁ, ଖଇନି, ମଦ ଖାଇ, ମଦ ପିଇଲେ ବି କ୍ୟାନ୍ସର ହେବ। ମଦ ପିଇଲେ ତ ଲିଭର, କିଡ଼ନୀ ଡ୍ୟାମେଜ୍ ହେଇଯିବ, ମୁହଁରେ ବି ହେଉଛି। ଯେଉଁମାନେ ଦେଶୀ ମଦ ପିଉଛନ୍ତି, ସେଟା କେଉଁଥିରେ ତିଆରି ସେମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି, ନିଶାରେ ଖାଇ ଦେଉଛନ୍ତି, ହେଉଛି ବହୁତ। ଖାଲି ଗୁଟଖା ନୁହଁ, ତମାଖୁ ନୁହଁ, ଏବଂ ମଦ ପିଇଲେ ବି କ୍ୟାନ୍ସର ହେଉଛି। ଅଧିକାଂଶ ଲୋକ ବି ମଦ ପିଇକି କ୍ୟାନ୍ସରରେ ମରୁଛନ୍ତି।
ସାତକ ଭାଇ, କିନ୍ତୁ ଇଏ ତ ଅଜ୍ଞତା ନୁହେଁ ନା? ଯୋଉଠି ଇମରାନ କହୁଛନ୍ତି ଯେ ସବୁଠାରୁ ଯେଉଁମାନେ ଶିକ୍ଷିତ, ସଚେତନ, ପାଠ ପଢୁଆ ଯୁବକ ଯୁବତୀ, ବଡ଼ ବଡ଼ ଘରର ପିଲାମାନେ ହିଁ ଏଇସବୁ ବେଶୀ ମାତ୍ରାରେ ୟୁଜ୍ କରୁଛନ୍ତି, ମଦ ପିଉଛନ୍ତି, ମଦ୍ୟପାନ କରୁଛନ୍ତି, ତମାଖୁ, ଗୁଟକା ଖାଉଛନ୍ତି।
ଏଇଟା ସତ କଥା।
ଏବଂ ଆପଣ ମଧ୍ୟ ତ ଜଣେ ଉଚ୍ଚ ଶିକ୍ଷିତ, ଆପଣ ମଧ୍ୟ ଜଣେ ଭଲ ଘରରୁ ଆସିଛନ୍ତି, ଆପଣ ବି ତ ଆପଣଙ୍କ ପାଖରେ ତ ଅଜ୍ଞତା ବି ନଥିଲା ଯେ ଏସବୁ ବିପଜ୍ଜନକ ହୋଇପାରେ। ଆପଣ ବି ତ ଜାଣୁଥିବେ ନିଶ୍ଚିତ ଭାବରେ।
ଏଇଟା ସତ କଥା। ଜାଣିକି ମଧ୍ୟ ଭୁଲ ହେତୁ ମୋର ବହୁତ ବଡ଼ କ୍ଷତି ଘଟିଲା। ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଜାଣୁଛନ୍ତି ତୁରନ୍ତ ତାକୁ ଛାଡ଼ି ଦିଅନ୍ତୁ। ଆଉ ଏବେ ଭବାନୀ, ଗୋଟେ ଛୋଟିଆ କଥା। ସରକାର ୟା ଉପରେ ଟ୍ୟାକ୍ସ ଲଗାଇଲେ, ଟ୍ୟାକ୍ସ ଲଗାଇଲେ କ'ଣ ହେବ?
ଟ୍ୟାକ୍ସ ଲଗାଇଲେ ସରକାର ଉପକୃତ ହେବେ ସିନା, ଯେଉଁମାନେ ନିଶା ଖାଉଛନ୍ତି ସେମାନେ ନିଶା ଛାଡ଼ିପାରିବେ କି? ଛାଡ଼ିପାରିବେନି। ସବୁ ଜାଗାରେ ଆଭେଲେବଲ୍ ହେଉଛି ଗୁଟକା, କାହିଁକି ତାକୁ ସରକାର ଗୋଟିଏ ବନ୍ଦ କୋଠରୀରେ ରଖିଦେଉନାହାନ୍ତି, ଯାହା ଲାଇସେନ୍ସ ଦେଉନାହାନ୍ତି? ଏଇମାନଙ୍କ ପାଖରେ ଲାଇସେନ୍ସ ହେଲେ ବିକିପାରିବ ତ ସବୁ ଜାଗାରେ ମିଳିବନି ନା। ଲୋକ ଯେଉଁ ଇଜିଲି ତାକୁ ଆକ୍ୱାୟାର୍ଡ କରିଦେଉଛନ୍ତି, କରିପାରିବେନି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଖାଲି ଅଧିକା ଟ୍ୟାକ୍ସ ଦେଲେ
ସରକାରଙ୍କ ତରଫରୁ ଏ ପ୍ରୟାସଟି ହେବା ଦରକାର ଏବଂ ସରକାର ଏ ବାବଦରେ ଟିକେ କଠୋର ହେବା ଦରକାର, କାରଣ ଆପଣ ତଥ୍ୟ ବା ପରିସଂଖ୍ୟାନ କହୁଛନ୍ତି ଯେ 80,000 ଲୋକ ଯଦି ଜୀବନ ହାରୁଛନ୍ତି, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ। ମାନସ ଭାଇ, ଆପଣଙ୍କୁ ଆଲୋଚନାକୁ ମଧ୍ୟ ସ୍ୱାଗତ କରୁଛି। ଆପଣ ଏବେ କେମିତି ଅଛନ୍ତି? ଠିକ୍ଠାକ୍ ଅଛନ୍ତି?
ମୁଁ ଭବାନୀ ବାବୁ, 2017ରେ ମୋର ଡିଟେକ୍ଟ ହେଲା। ଡକ୍ଟର ମାଧବାନନ୍ଦ କର ଏମ୍ସରେ ଥିଲେ। ମୋର ହେଇକି ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା।
ମାନେ ସାର୍ଙ୍କ ପାଖରେ ବି ଆପଣ ଟ୍ରିଟମେଣ୍ଟ ହେଇଛନ୍ତି?
ସାର୍ ଥିଲେ, ଡକ୍ଟର ମହେଶ ସୁଲତାନା ଥିଲେ।
ଆଚ୍ଛା ଆଚ୍ଛା
ଟ୍ରିଟମେଣ୍ଟ ସେବେଠୁ ଭଲ ଫଲୋଅପ୍ ରହୁଛି।
ଆଚ୍ଛା, ଏବେ ଯନ୍ତ୍ରଣା ଟିକେ କମିଛି?
ଯନ୍ତ୍ରଣା ବିଲକୁଲ ନାହିଁ।
ଆଚ୍ଛା, ବିଲକୁଲ ନାହିଁ।
ବିଲକୁଲ ନାହିଁ, ଭଲରେ ଅଛି।
ଭାଇ, ଆପଣ କେବେ, ମାନସ ବାବୁ, ଆପଣ କେବେ ଭାବିଥିଲେ ଯେ ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆପଣଙ୍କ ମୁଖର ବେଦନା ଆପଣଙ୍କୁ କଥା କୁହାଇବାକୁ ମଧ୍ୟ ମାନେ ବାଧା ସୃଷ୍ଟି କରିବ କଥା କହିବାରେ? ଆପଣ କେବେ ଭାବିନଥିବେ କଥା?
ନା, କେବେ ଭାବିନଥିଲି। ଭୁଲ ତ ହେଇଯାଇଛି।
କିନ୍ତୁ ଆପଣ ତ ଏ ଖବର ବି ନେଉଥିବେ, ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ଡାକ୍ତରମାନେ ସବୁବେଳେ ପରାମର୍ଶ ଦେଉଛନ୍ତି, ଆପଣ ଗୁଟକା ଖାଆନ୍ତୁ ନାହିଁ, ବିଡ଼ି ସିଗାରେଟ୍ ନିଅନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ। ଆପଣଙ୍କ ବହୁତ ତମାଖୁ ବ୍ୟବହାର କରୁଥିଲେ, ଗୁଟକା ଖାଉଥିଲେ?
ମୁଁ ଦିନକୁ ଭବାନୀ ବାବୁ 40ଟା ଖଣ୍ଡେ ଗୁଟକା ଖାଉଥିଲି।
40ଟା ଗୁଟକା?
ଆଉ ବେଶୀ କ୍ଷତି ହେଲା, ମୁଁ ରାତିରେ ଗୁଟକା ଖାଇକିରି ଶୁଏ।
ଓ, ମାନେ ଜାକିକି ଶୋଇଯାଆନ୍ତି?
ଆଜ୍ଞା। ତ ହେଲା ପରେ ଏମିତି ସବୁ ଜିନିଷ ହେଲା, ଯାହା ତ ଭୁଲ ହେଇଯାଇଛି। ଯାହା ସେଇ ଟାଇମ୍ରେ ମୋତେ ଦେବଦୂତ ମିଳିଲେ ଡକ୍ଟର ମାଧବାନନ୍ଦ କର। ତାପରେ ସାର୍ଙ୍କ ପାଖରେ ଥିଲେ ଡକ୍ଟର ମହେଶ ସୁଲତାନିଆ। ଯାହା ମୋର ସାଙ୍ଗେ ସାଙ୍ଗେ କରି, ସାର୍ ନମସ୍କାର ସାର୍, ମୁଁ ଦେଖିପାରୁଛି ଆପଣଙ୍କୁ।
ହଁ, ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ସାର୍ ବଞ୍ଚିଛି, ଭଲରେ ଅଛି।
ନାଇଁ, ନିଜର ସଦିଚ୍ଛା।
ତେଣୁ ସେବେଠୁ ଭଲ ଅଛି। ଆଉ ସାର୍ ଭବାନୀ ବାବୁ, ଏବେ ମୁଁ ଯାଇଥିଲି 1 ନମ୍ବର ମାର୍କେଟ ଯାଇଥିଲି, ଗୋଟେ ମାର୍କେଟିଂ କରୁଥିଲି, କିଣୁଥିଲି ଜିନିଷ। ଜଣେ ପିଲାକୁ ସେ ଗୁଟକା ମୋରି ଆଗରେ ଟେକି ଖାଇଲା। ତାକୁ ମୁଁ ବୁଝେଇଲି, ମୁଁ କହିଲି ଗୁଟକା ଖାଇନି, ତାକୁ ଦେଖେଇଲି ମୋର ଜିନିଷ। କହିଲା ହଁ, ଛାଡ଼ିଦେବା ଛାଡ଼ିଦେବା। ମୁଁ ତାପରେ ସେ ଦୋକାନରୁ ତାଙ୍କର ଆଉ ଗୋଟେ ଦୋକାନ ଆସିଲା, ବାପ ପୁଅ ତିନି ଜଣଯାକ ଗୁଟକା ଖାଉଛନ୍ତି କମ୍ପିଟିସନ୍ କରିକିରି। ତେଣୁ ମୁଁ ଦେଖିଲି ଯେ ମୁଁ କହିଲା ପରେ ସେ ମୋତେ ଟିକେ ଅବାଗିଆ ଟାଇପ୍ର କହିଲା। ତାପରେ ମୁଁ ଆଉ କିଛି କହିଲିନି।
ସାର୍, ଏମିତି ଅନେକ ସମୟରେ, ପ୍ରଫେସର କର, ଡକ୍ଟର କର, ଏମିତି ଅନେକ ସମୟରେ ଆସେ। ସାତକୀ ଭାଇ ମଧ୍ୟ ଅନେକ ସମୟରେ କହିଛନ୍ତି, ଯେ କି ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା, ସେ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଚାପ ବା ଟେନସନ୍ ଫ୍ରି କରିବା, ଟେନସନ୍ ଫ୍ରି ରହିବା ପାଇଁ ରାତିରେ ଯେତେବେଳେ ଅଧିକ ୱାର୍କଲୋଡ଼ ଥାଏ, ସୁଟିଂ ସେଟ୍ରେ କେମିତି ସମୟ କଟିବ, ଟିକେ ନିଦ ଲାଗିଯାଉଥାଏ, ତାହେଲେ ଅନେକ ସମୟରେ ସେ ଗୁଟକା ବା ତମାଖୁ ୟୁଜ୍ କରନ୍ତି, ଯାହାର ପରିଣାମ ଆଜି ଅବଶ୍ୟ ତାଙ୍କୁ ଭୋଗିବାକୁ ବି ପଡ଼ିଛି। ସେଥିପାଇଁ ସେ ମଧ୍ୟ ଅନୁତାପ କରୁଛନ୍ତି। କିନ୍ତୁ ସାର୍, ଅନେକ ସମୟରେ ତାକୁ ଗ୍ରହଣ କରିବା ଯେତିକି ସହଜ, ତାକୁ ଛାଡ଼ିବା କୁଆଡ଼େ ବଡ଼ କଷ୍ଟକର।
ହଁ, ନିଶ୍ଚିତ ଭାବରେ। କାହିଁକି ନା ଆପଣ ଦେଖିବେ ଏସା ଷ୍ଟେଜ ୱାଇଜ ଏଡିକ୍ସନ ଏଇଟା ଯୋଉ କୁହାହଉଛି, ପ୍ରଥମେ ଯୋଉ ପିଲାମାନଙ୍କ କଥା କହିଲେ, କିଏ କେତେ ଜଣ ଖୁସିରେ କରନ୍ତି, କେତେ ଜଣ ସାଙ୍ଗମାନଙ୍କ ସହିତ ବସିକି କରନ୍ତି। ଧୀରେ ଧୀରେ ସେଇଟା ତାଙ୍କୁ ଭଲ ଲାଗେ, ଯୋଉଟା ଆମର କୁହନ୍ତି ନା ଟିକେ ଭଲ ଲାଗିଲା କି ରିଲାକ୍ସ ଲାଗିଲା, ସେଇଟା ଧୀରେ ଧୀରେ ଫିଜିକାଲ ଡିପେଣ୍ଡେନ୍ସିରେ ଚାଲିଯାଏ, ଯୋଉଟାକୁ ଆମେ ଏଡିକ୍ସନ କୁହନ୍ତୁ। ଫାଷ୍ଟ ତ ଇମୋସନାଲ, ମାନେ ଇମୋସନାଲି ଆପଣ ହଁ ମୁଁ ଟିକେ ନେଇଗଲି କି ସାଙ୍ଗ ସାଙ୍ଗରେ ନେଇଗଲି, ଧୀରେ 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 ସେଇଟା ଆପଣଙ୍କର ଫିଜିକାଲ ଡିପେଣ୍ଡେନ୍ସି ହେଇଯାଏ, ଯୋଉଟାକୁ ଆମେ ଏଡିକ୍ସନ କହୁ।
ସାର୍
ଥରେ ଫିଜିକାଲ ଏଡିକ୍ସନ ହେଲା ପରେ ୱିଥଡ୍ରାଲ ଇଫେକ୍ଟ ବି ରହେ। ସେ ୱିଥଡ୍ରାଲ ଏଫେକ୍ଟଟାକୁ ଲୋକ ନେଇ ପାରନ୍ତିନି, ସେଥିପାଇଁ କଣ୍ଟିନ୍ୟୁଅସଲି ସେଇଟା ତାଙ୍କର ଏଡିକ୍ସନରେ ଆସିଯାଏ। ଆଉ ତାକୁ ଛାଡିବା ଏତେ ଇଜି ନୁହଁ, କାହିଁକିନା ଦୁଇଟା ସାଇକୋଲୋଜିକାଲ ଡିପେଣ୍ଡେନ୍ସ, ଫିଜିକାଲ ଡିପେଣ୍ଡେନ୍ସ ଦିଟାକୁ ଦେଖିବା କଥା। ଲୋକ ମେନଲି ଫୋକସ କରନ୍ତି ଫିଜିକାଲ ଡିପେଣ୍ଡେନ୍ସିଟାକୁ ହଟେଇବା ପାଇଁ, କିନ୍ତୁ ଫିଜିକାଲ ଡିପେଣ୍ଡେନ୍ସିଟା simultaneously related to the emotional, ମାନେ ଯୋଉଟା କି ସାଇକୋଲୋଜିକାଲ ଡିପେଣ୍ଡେନ୍ସ। ସାଇକୋଲୋଜି ପାଇଁ ଆମେ କିଛି କରୁନାହୁଁ ସରକାର ତରଫରୁ। ଖାଲି ପଇସା ବଢେଇ ଦେଲେ କି ଫିଜିକାଲି ଡିଆଡିକ୍ଟ କରିଦେଲେ ହେଇଯିବନି। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, କିନ୍ତୁ ଏଇଟା ଏତେ ଇଜି ନୁହଁ, କାହିଁକିନା ସାଇମଲ୍ଟେନିୟସଲି ଆପଣ ଦେଖିବେ ଗୋଟେ ହ୍ୟୁମାନ ରାଇଟ୍ସ ରହୁଛି। ସମସ୍ତେ କହିବେ କାହିଁ ସଡନଲି ବନ୍ଦ କରିଦେଲେ? ଆଉ ଯୋଉଟା କି ଜବରଦସ୍ତି କରି ବନ୍ଦ କରିବା ଆଉ ଜଣକୁ କନଭିନ୍ସ କରିକି ବନ୍ଦ କରିବାରେ ବହୁତ ଡିଫରେନ୍ସ ଅଛି। ଯଦି ଆମେ ଆୱାରନେସଟା ଡେଭଲପ କରିବା, ଲୋକ ସଚେତନ ହେବେ, ତା ଦେହରେ ଛାଡ଼ିବାର ଯୋଉ ଲଙ୍ଗ ଟର୍ମ ଇଫେକ୍ଟ ରହିବ, ଆମେ ଜଣଙ୍କୁ ଡରେଇ ଧମକେଇକି କମେଇ ଦେଲେ କି ବନ୍ଦ କରିଦେଲେ ସେଇଟା ସେତେ ସମୟ ରହିବନି।
ସାର୍, ଏମିତି ଅନେକ ସମୟରେ ଆମ ଭିତରେ ଗୋଟେ ଧାରଣା ଥାଏ ସାଧାରଣ ଲୋକଙ୍କ
ଯେମିତି ମାନସ ବାବୁ କହିଲେ ନା, ଗୋଟେ ମୁଁ ଜଷ୍ଟ କହୁଛି, ମାନସ ବାବୁ କହିଲେ ମୁଁ ତାକୁ କହିଲି ସେ ଦୋକାନରେ, ସେ ଦେଖିଦେଲା, କିନ୍ତୁ ପରେ ଯାଇ କିଣି ଦେଇଥିବ। କହିଦେଲେ ହବନି।
କି ଯୋଉଟା ପୁଅ ବାପା ତାଙ୍କର ତିନି ଜେନେରେସନ ଖାଉଛି, ସେ କହିଦେଲେ ସେମାନେ ଛାଡ଼ିଦେବେନି ଯେପର୍ଯ୍ୟନ୍ତ ନିଜେ ନ ଭୋଗିଲେ। ଯୋଉଟା କୁହନ୍ତି, ଯେମିତି ସାତକୀ ବାବୁ କହିଲେ କି ମୋ ନିଜ ଉପରେ ଆସିଲା ପରେ ମୁଁ ଜାଣିଲି, ଲୋକ ସେଇଟାକୁ ବି ଅପେକ୍ଷା କରନ୍ତି। ଅନ୍ୟଠୁ କେତେ, ଅନ୍ୟର ଭୁଲରୁ କେତେ ଜଣ ଲୋକ ଶିଖନ୍ତି। ସେଥିପାଇଁ ବାର ବାର ମତେ ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି କି ଏଇ ଯୋଉ ନ୍ୟୁଜ ଚ୍ୟାନେଲରେ ରେଗୁଲାର ଗୋଟେ ଟପିକ ରଖିବେ କି ଲୋକଙ୍କୁ ଜାଣିବେ, even if 1% they will aware, they will the messenger to the society, like ଯେମିତି ଇମରାନ ବାବୁ କହିଲେ, ତାଙ୍କ ମୁଁ ଜାଣିଛି।
ସାର୍, କିନ୍ତୁ ପ୍ରଫେସର ଡକ୍ଟର କର, କିନ୍ତୁ ଏମିତି ସାଧାରଣ ଲୋକଙ୍କ ଭିତରେ ଧାରଣା ଯେ ଯେଉଁମାନେ ମଦ ପିଉନାହାନ୍ତି, ଯେଉଁମାନେ ତମାଖୁ ନେଉନାହାନ୍ତି, ଯେଉଁମାନେ ସିଗାରେଟ୍ ପିଉନାହାନ୍ତି, ଯେଉଁମାନେ ବିଡ଼ି ପିଉନାହାନ୍ତି, ଯେଉଁମାନେ କୌଣସି ପ୍ରକାର ନିଶା ସେବନ କରୁନାହାନ୍ତି, ସେମାନଙ୍କୁ ବି ତ କ୍ୟାନ୍ସର ହେଇଯାଉଛି। ଏମିତି ଏକ ଧାରଣା ବି ଆମ ସମାଜରେ ଅଛି।
ନାଇଁ, ଆପଣ ଦେଖିବେ ଯଦି ସେଇଟା ଦେଖନ୍ତୁ କେତେ percentage. All smokers cannot develop cancer, but all cancers are smokers. Like that things are there.
ଆଜ୍ଞା ଆଜ୍ଞା
Like ହଁ, ଯେମିତି ସବୁ ଟବାକୋ ଖାଇବା ଲୋକଙ୍କୁ ଯେ କ୍ୟାନ୍ସର ହେଇଯିବ ସେମିତି ନାହିଁ, କାହିଁକିନା ସେଲୁଲାର ସେମିତି ବଡିର, ମୋର ବଡିର ଏନଭାରମେଣ୍ଟ ସହିତ କଣ ରିଆକ୍ସନ, ମୋ ବଡିର ଗୁଟକା ସହିତ କେମିତି ରିଆକ୍ସନ, ଆପଣଙ୍କର ଅଲଗା ଥିବ।
ସାର୍, ତାମାନେ ତ ଏମିତି ଧାରଣା ଯଦି ରହିବ ଯେ ମୋର ଯଦି ହଉନାହିଁ।
କ୍ୟାନ୍ସର ହଉଛି, ଆପଣ ଦେଖନ୍ତୁ, ଯୋଉମାନଙ୍କର କ୍ୟାନ୍ସର ହଉଛି ଯଦି ହିଷ୍ଟ୍ରି ନେବେ, ମୋର ଦେନ୍ 90% ସେମାନେ ଟବାକୋ ୟୁଜର୍ସ।
ହୁଁ ହୁଁ
ଆଉ କେତେଟା କହିବେ ଓରାଲ କ୍ୟାନ୍ସର ଯଦି ଗୋଟେ ରଙ୍ଗ ଟୁଥ ଥିବ, ବେଡ୍ ଟୁଥ ଆମେ କହୁ, ବେଡ୍ ଟୁଥ ବାଜି ବାଜିକିରି ଧାରୁଆ ହେଇକି ସେଟା ବାଜି ବାଜିକିରି ଟଙ୍ଗ ଇଞ୍ଜୁରି ହଉଛି, ସାଇମଲ୍ଟେନିୟସଲି ଆପଣ ଥିବ ହଉଛି ଡାଇବେଟିସ୍ ଥିବ କି ମୁହଁର ହାଇଜିନ୍ ମେଣ୍ଟେନ କରୁନଥିବେ, ସେଟା ବି କଜ ଅଫ କ୍ୟାନ୍ସର।
ହୁଁ ହୁଁ
ଆଗରୁ ଲୋକ ଭାବୁଥିଲେ ଆଲକୋହଲ ପିଇଲେ ବି ହବନି, ଖାଲି ଟବାକୋ, ମୁଁ ସ୍ମୋକିଂ କରୁନି, ଖାଲି ଆଲକୋହଲ ପିଉଛି ହବନି, କିନ୍ତୁ alcohol is a cause of cancer.
ହୁଁ ହୁଁ
ଆପଣଙ୍କର pollution, adulterated food, now the most important is adulterated food.
ହୁଁ ହୁଁ
Like fertilizers is becoming the irregular, irresponsible use of fertilizers for ଆପଣ କହିବେ ମୁଁ ଭେଜିଟେବୁଲ ଖାଉଛି, ସେ ଭେଜିଟେବୁଲଟା ଯୋଉ ହଉଛି ସେଥିରେ ଯୋଉ ପେଷ୍ଟିସାଇଡ ୟୁଜ ହଉଛି, ତାପରେ କଣ ଫୋକସ କରୁଛନ୍ତି? ସବୁ ଷ୍ଟେଟରେ ଏବେ ଆୱାରନେସ୍ ଆସୁଛି ଯେ irregular, irresponsible use of pesticides causes cancer, not only lung cancer, brain. ଏବେ ରିସେଣ୍ଟଲି ମୁଁ ଶ୍ରୀନଗରରେ ଥିଲି, ତାଙ୍କର ଗଭର୍ଣ୍ଣମେଣ୍ଟ ଦେଇଥିଲା ନୋଟିସ, ସେ ତାଙ୍କ ଡାଇରେକ୍ଟର ଡାକିଲେ ଯେ ଆପଣଙ୍କର ଗୋଟେ ଓପିନିଅନ ଦିଅନ୍ତୁ ଯେ ପେଷ୍ଟିସାଇଡ ବ୍ରେନ୍ ଟ୍ୟୁମର ଇନକ୍ରିଜ କରୁଛି। ମୁଁ କହିଲି ଖାଲି ବ୍ରେନ୍ ଟ୍ୟୁମର ନୁହଁ, ହୋଲ ବଡିର ଟ୍ୟୁମର ଇନକ୍ରିଜ ହଉଛି because of this pesticides.
ହୁଁ ହୁଁ
ଆପଣଙ୍କୁ ବି ମନେ ଥିବ ବରଗଡ଼କୁ ଆସିଥିଲା କି ସେକେଣ୍ଡ ଭାଟିଣ୍ଡା।
ଆଜ୍ଞା ଆଜ୍ଞା
ସେଥିପାଇଁ ଆପଣ ଖାଲି କହିବେ ଯେ ମୁଁ ଭେଜିଟେବୁଲ ଖାଉଛି, ମୋର କ୍ୟାନ୍ସର ହେଇଗଲା କାହିଁକି? ସାଇମଲ୍ଟେନିୟସଲି ଦେଖନ୍ତୁ ତ କୋଉଠି ଭେଜିଟେବୁଲ କିଏ କରୁଛି।
ହୁଁ ହୁଁ
ଦିଲ୍ଲୀରେ ସେତେବେଳେ ହେଲା, ସେ ଯୋଉ ସାଇଡରେ ନର୍ଦ୍ଦମାରେ ସବୁ ଧୋଇ ଦେଇକି ପକେଇ ଦଉଥିଲେ, ବଢିଆ ଦେଖା ହଉଛି। ସେଥିପାଇଁ ଖାଲି ଗୋଟେ ଜିନିଷ ନୁହେଁ ଯେ ଖାଲି ଟବାକୋ ୟୁଜ କଲେ ଆପଣଙ୍କୁ କ୍ୟାନ୍ସର ହଉଛି କି ମୁଁ ଟବାକୋ ନଉନି, ଆଲକୋହଲ ନଉନି, କ୍ୟାନ୍ସର ହବନି।
ହୁଁ ହୁଁ
ଆପଣ ଡିସିପ୍ଲିନ ଲାଇଫ ଦେଖନ୍ତୁ।
ହୁଁ ହୁଁ
ଆପଣ ହରମୋନାଲ ଯେତିକି କଲ୍ ସେଣ୍ଟର କାମ କରୁଛନ୍ତି, ତାଙ୍କର ସ୍ଲିପିଂ ପ୍ୟାଟର୍ନ ଦେଖନ୍ତୁ। ସମସ୍ତେ ଭାବୁଛନ୍ତି ମୁଁ 7 ଘଣ୍ଟା ଶୋଇଯାଉଛି କି 3 ଘଣ୍ଟା ଶୋଇଲେ ସଫିସିଏଣ୍ଟ। ନୁହଁ, ବ୍ରେନ୍ ଟା ଶୋଇଲା ବେଳେ ହିଁ ଡ୍ୟାମେଜ କଣ୍ଟ୍ରୋଲ, ମାନେ ତାକୁ ରିକଭରି କରେ। ବ୍ରେନ୍ ସବୁଠୁ ବେଶୀ ଆକ୍ଟିଭ ହୁଏ ସ୍ଲିପିଂ ସମୟରେ। ସେଇଟା ଡିରେଞ୍ଜ ହେଲା ବେଳକୁ ଆପଣ ହରମୋନାଲ ଇମ୍ବାଲାନ୍ସ ହେଲା। Hormonal imbalance is a cause of all diseases.
ହୁଁ ହୁଁ ଓକେ
ଆପଣ ଆଗରୁ ଭାବୁଥିବେ ଡାଇବେଟିସ ରେ କ୍ୟାନ୍ସର ହୁଏନି, ଡାଇବେଟିସ ରେ liver cancer, 15% diabetes people are developing liver cancer, and that is a synergistic effect to oral cancer because of the infection increases. ତା ସହିତ ଆପଣ tobacco, bad alcohol, all these are.
ହୁଁ ହୁଁ
ସେଥିପାଇଁ ଆମେ ଯୋଉ କହୁନୁ କି ଗୋଟେ ବାହାନା ଦରକାର, ସେଥିପାଇଁ ସବୁବେଳେ ଆମକୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ବାହାନା, but if we are aware of something everywhere, like discipline is destiny.
Right sir. Sir, discipline is destiny, ବିଲକୁଲ। ସାତକୀ ମିଶ୍ର, ସେ ଯେଉଁ କଥା ନାହିଁ କି ହିନ୍ଦୀରେ ଯେ "पीने वालों को बहाना चाहिए", ଅର୍ଥାତ୍ ଆପଣ ଯେତେବେଳେ ଗୁଟକା ନେଉଛନ୍ତି ସେତେବେଳେ ଆପଣଙ୍କ ପାଇଁ ମଧ୍ୟ ସେହା ଏକ ବାହାନା ଥିବ। ଯେତେବେଳେ ଆପଣମାନଙ୍କୁ ଶୁଭେଚ୍ଛୁ ବା ଆପଣଙ୍କ ପରିବାରର ଲୋକ, ଆପଣଙ୍କ ୱାଇଫ୍ ପରାମର୍ଶ ଦେଉଥିବେ ଯେ ନାଇଁ ନାଇଁ, ବହୁତ ଗୁଟକା ତୁମେ ନେଉଛ, ୟାକୁ ବନ୍ଦ କର, ସେତେବେଳେ ଆପଣ କହୁଥିବେ ନାଇଁ ନାଇଁ, ବହୁତ ଟେନସନ୍ ରହୁଛି, ବହୁତ ହେଭି ସିଡ୍ୟୁଲ୍, ବହୁତ ପ୍ରେସର, ୱାର୍କ ପ୍ରେସର, ତୁମେ ବୁଝିପାରିବନି ଯେ ମୁଁ କାହିଁକି ଗୁଟକା ନେଉଛି, ଗୁଟକା ନେବା ମୋ ପାଖରେ ଏକ କମ୍ପଲସରି, ଏ କଥାକୁ ଆପଣ ହିଁ ବୁଝେଇ ଦେଉଥିବେ। କିନ୍ତୁ ଆଜି ଚିତ୍ର ଭିନ୍ନ ଆସିଲା ଆପଣଙ୍କ କ୍ଷେତ୍ରରେ।
ହଁ, ମୁଁ ଲୁଚିକି ଖାଇ ଦେଉଥିଲି, ଲୁଚେଇକି ଖାଏ, ସମସ୍ତଙ୍କ ସାମ୍ନାରେ ଖାଏନି, କିନ୍ତୁ କହେ ସମସ୍ତଙ୍କୁ ଯେ ଏଇଟା ବିଷ, କେହି ଖାଇବନି, କିନ୍ତୁ ନିଜେ ଖାଇନିଏ। ସତ କଥା କହୁଛି। ଆଉ ମୁଁ ପ୍ରାୟ ସମୟ ଜାକି ଦିଏ। ଆଉ ରାତି ଅନିଦ୍ରା ହେଲେ ବେଶୀ ଚା ଫା ପିଇଲା ବେଳେ ବି ସେ ଥିବ, ମୁଁ ଚା ପିଇଦିଏ। ସେଇଟା ବହୁତ କ୍ଷତିକାରକ ହେଲା। ସରି। ଆଉ ସେଇଟା କେହି କରନ୍ତୁ ନାହିଁ ଦୟାକରି। ମୁଁ ଏବେ ବି ଅନୁରୋଧ କରୁଛି, ଗୁଟକା ଯେଉଁ ଖଇନି ଏଗୁଡ଼ା ସବୁ ପାଟି ଭିତରେ ଖାଉଛନ୍ତି, ତାକୁ ଖାଆନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
କାରଣ ଯନ୍ତ୍ରଣା ଆପଣ ହିଁ ଅନୁଭବ କରିଥିବେ, ତେଣୁ ବୋଧହୁଏ ସେଇଥିପାଇଁ ଆପଣ ବାରମ୍ବାର ନେହୁରା ହେଉଛନ୍ତି, ବାରମ୍ବାର ନିବେଦନ କରୁଛନ୍ତି ଏବଂ ଅତି ନମ୍ରତାର ସହିତ କହୁଛନ୍ତି ଯେ ମୋ ଭଳିଆ କଷ୍ଟ ଆଉ ଯନ୍ତ୍ରଣା ଅନ୍ୟ କେହି ପାଆନ୍ତୁ ନାହିଁ।
ନାକ
ସାତ ଭାଇ କୁହନ୍ତୁ।
ପାଟି, ନାକ, ତଣ୍ଟି, ମୁଣ୍ଡ, ପାଟି, ନାକ, ତଣ୍ଟି, ମୁଣ୍ଡ ଚାରିଆଡ଼େ ବ୍ୟାପିଗଲା ସାମାନ୍ୟ ଗୋଟେ ଗୁଟକା ପାଇଁ। ଗୁଟକାର ମୂଲ୍ୟ କ'ଣ ମୋ ମୂଲ୍ୟଠୁ ଅଧିକା? ମୋ କ୍ୟାରିୟର ନଷ୍ଟ ହେଇଗଲା। ଏଇଟା ମୋ ପାଇଁ ବଡ଼ କଥା ନୁହେଁ, ବହୁତ ଦୁଃଖର କଥା। ମୁଁ 40 ବର୍ଷ ଅଭିନୟ କ୍ଷେତ୍ରରେ ରହିଲି, ଯେତେବେଳେ ଏଷ୍ଟାବ୍ଲିଶ ହେବାକୁ ଯାଉଛି ସେତେବେଳେ ମୁଁ କ୍ୟାନ୍ସରରେ ପଡ଼ିଲି। କାହିଁକି? ସାମାନ୍ୟ ଗୋଟେ ଗୁଟକା ପାଇଁ। ଏଇଟା ତା ମୂଲ୍ୟ କ'ଣ? ଏଇଟା ଅତି ଦୁର୍ଭାଗ୍ୟ କଥା।
ବେଳେବେଳେ ଲାଗେ ଯେ ଆପଣଙ୍କୁ ଭୁଲ ବୁଝିବା ପାଇଁ ବି ବିଳମ୍ବ ହେଇଗଲା।
ସତ କଥା, ଏଇଟା ନିରାଟ ସତ୍ୟ।
ମାନସ ଭାଇ ଦେଖନ୍ତୁ, ସାତ୍ୱକୀ ଭାଇ ଯେଉଁ କଥା କହୁଛନ୍ତି, ଯେତେବେଳେ କ୍ୟାରିୟରର ପିକ୍ରେ ସେ ଥିଲେ, ବହୁତ ଅଫର୍ ତାଙ୍କୁ ମିଳୁଥିଲା, ବହୁତ ଅଭିନୟର ସୁଯୋଗ ମିଳୁଥିଲା, ଆଉ ସେଇ ସମୟରେ ସେ ଭୁଲ କରି ବସିଲେ ଏବଂ ଟିକିଏ ଭୁଲ ପାଇଁ କେତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ୁଛି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି ଯେ ମୋ କ୍ୟାରିୟରଟା କେତେ ବଡ଼ ପ୍ରଭାବିତ ହେଇଗଲା। ମାନସ ଭାଇ, ଆପଣଙ୍କ କ୍ଷେତ୍ରରେ ସେଇ ସମାନ ଘଟଣା ଯେତେବେଳେ ଆପଣ ହିଁ ଅନୁଭବ କରୁଥିବେ, ଯନ୍ତ୍ରଣା, କଷ୍ଟ, ରାତି ଶୋଇ ହେଉନଥିବ, ସେ ପେନଫୁଲ୍ ଲାଇଫ୍ ଆପଣ ହିଁ କେବଳ ଅନୁଭବ କରିପାରୁଥିବେ। ଯାହାକୁ ଆପଣ ବୁଝେଇଲେ ସେ ଅନୁଭବ କରିନାହାନ୍ତି, ବୋଧହୁଏ ସେଇଥିପାଇଁ ସେ ଏସବୁ ଗୁଟକା ରେଗୁଲାର ବେସିସ୍ରେ ନେଉଛନ୍ତି, ନିୟମିତ ନେଉଛନ୍ତି।
ବୋଲେ ମୋର କ'ଣ ହେଲା, ମୋର ଯେତେବେଳେ ପାଟି ଭିତରେ ଟିକେ ପୋଡ଼ିଆ ଆରମ୍ଭ ହେଲା, ମୁଁ ତାକୁ ରହିଲି ଘରେ, ଆଉ କାହାକୁ କିଛି କହିଲିନି। ଘରେ ନ କହିକିରି ମୁଁ ଆମର ସେ ପାଖରେ ଡେଣ୍ଟିଷ୍ଟ ଡକ୍ଟର ଜଣେ ଅଛନ୍ତି, ତାଙ୍କୁ ଟିକେ ଦେଖେଇଲି। ସିଏ ମୋତେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୁଁ ଆଉ ମାନେ ତାକୁ ଡେରି ଆଉ କରିନି, ମାନେ ଗୋଟେ ମାସ ଭିତରେ।
ଆପଣ କେତେ ଦିନ ପ୍ରାୟ ଗୁଟକା ଖାଇଛନ୍ତି ଏମିତି ରେଗୁଲାର?
ମୁଁ ଗୁଟକା ଖାଇଛି, ଆପଣ ପାନ ଖାଉଥିଲି 84। ମୋର ମାଟ୍ରିକ ସରିଲା ପରେ +2 ଆରମ୍ଭ ହଉ ଆରମ୍ଭ ହେଇଗଲା ପାନ, ତାପରେ ପରେ ଗୁଟକା ଆସିଲା, ଗୁଟକା ଆରମ୍ଭ ହେଇଗଲା। ମାନେ ମୋର ଧରୁନାହାନ୍ତି, ମୁଁ 2017 ପୂର୍ବରୁ 17 ପର୍ଯ୍ୟନ୍ତ ଖାଇଛି, ଆଉ 19 ପର୍ଯ୍ୟନ୍ତ ଖାଇଛି। ଏ ଯେତେବେଳେ ବାହାରିଲା ଯେତେବେଳେ ସେତିକିବେଳେ ବନ୍ଦ ହେଇଛି। ଆଉ ପାନ ଦିନକୁ ଖାଉଥିଲି 50ଟା ଖଣ୍ଡେ।
ଯେଉଁମାନେ ଆଜି ଆମକୁ ଦେଖୁଥିବେ ଟିଭିରେ, ଯେଉଁମାନେ ଗୁଟକା ରେଗୁଲାର ବେସିସ୍ରେ ଖାଉଛନ୍ତି, ଆପଣଙ୍କ ଭଳିଆ 30 40 ଗୁଟକା ଖାଉଥିବା ଲୋକ ତ ମାନେ ଅସଂଖ୍ୟ, ତାଙ୍କୁ କାଉଣ୍ଟ କରିହେବ ନାହିଁ। ନହେଲେ ମାର୍କେଟରେ କ'ଣ ଏତେ ଗୁଟକା ଜରି ବା ଗୁଟକା ମାଳ ପଡ଼ୁଥାନ୍ତା ଦୋକାନ ଗୁଡ଼ିକରେ? ମୋତେ କୁହନ୍ତୁ ଯେ ଯଦି ଆପଣ ସେମାନଙ୍କ ଆପଣଙ୍କ ପାଖରେ ବର୍ତ୍ତମାନ ଗୁଟକା ବା ଅନ୍ୟ କିଛି ତମାଖୁ ବା ଥୋଇ ଦିଆଯାଏ ଆଜି, ଆପଣ ତାକୁ ବିଲକୁଲ କେମିତି ଗୋଟେ ବାକ୍ୟରେ କ'ଣ କହିବାକୁ ଚାହିଁବେ?
ମୁଁ 2000 ଅପରେସନ୍ ପରେ ମୁଁ ନା ଆଜି ପର୍ଯ୍ୟନ୍ତ କେଉଁ ଦୋକାନ ଯାଏ ଚା ପିଏ, ନା ସେ ପାନ ଦୋକାନ, ଗୁଟକା ଦୋକାନ କେଉଁଠି ଠିଆ ହୁଏନି।
ଆପଣଙ୍କର ଛି ହେଇଯାଇଛି?
ପୁରା ଛି ହେଇଛି। ସାତକ ମିଶ୍ରଙ୍କ କ୍ଷେତ୍ରରେ କ'ଣ ହେଲା, ଆକ୍ଚୁଆଲି ସାତବାବୁ ଡେରି କରିଦେଇଛନ୍ତି। ଏ ଜିନିଷ ହେଇଛି, ତାପରେ ସେ ବି ବ୍ୟସ୍ତ ରୁହନ୍ତି, ଡେରି କରିଛନ୍ତି। ନହେଲେ ମୋର ତ ଡକ୍ଟର ମାଧବାନନ୍ଦ କର ଯେତେବେଳେ ଗଲେ, କହିଲେ ୟାର କିଛି ଲାଗିବନି, ଖାଲି ଅପରେସନ୍ ହେଇଯିବ, ନା କେମୋ ନା ରେଡ଼ିଏସନ୍।
ଡକ୍ଟର କର, ଅନେକ ସମୟରେ ପେସେଣ୍ଟଟିଏ ଜାଣି ବି ପାରୁନଥିବ ଯେ ଆପଣ ଡିଟେକ୍ଟ ହୁଏତ କରିପାରନ୍ତି, କିନ୍ତୁ ଅନେକ ସମୟରେ ଡିଟେକ୍ଟ କରିବା ବି ବିଳମ୍ବ ହୋଇଯାଉଥିବ, ସେ ଜାଣିପାରୁନଥିବ ମୋତେ ଟିକେ କଷ୍ଟ ହେଉଛି, ହୁଏତ ଆଉ କିଛି କାରଣ ବି ହେଇଥାଇପାରେ।
ନର୍ମାଲି କ'ଣ ହୁଏ କି ସେ ଭବାନୀ ବାବୁ, ସେ ଯୋଉ ଯେମିତି ମାନସ କହିଲେନି, ଦିଟା ଜିନିଷ ମୁଁ କହୁଛି ଆପଣଙ୍କୁ, କ୍ୱେଶ୍ଚନ ଆନ୍ସର କରିବା ପୂର୍ବରୁ ତାଙ୍କୁ କହୁଛି। ନର୍ମାଲି କ'ଣ ହୁଏ କି ଆପଣ ପ୍ରଥମେ ପଚାରିଲେ ଲୋକ ଦେଖୁଥିବେ କାହିଁକି ଖାଉଛନ୍ତି। ମୋ କହିବା କଥା, ଯୋଉମାନଙ୍କର ଅପରେସନ ହେଲା ପରେ ବି 90% ରିଜ୍ୟୁମ କରନ୍ତି ପୁଣି ସେଇ ଆଡିକ୍ସନ। 90ରୁ 95%। ତାଙ୍କୁ ମାନସ ବାବୁ ମୁଁ କହିଥିବି କି ଆପଣ ଛାଡିବେ, ନହେଲେ ଏଇଟା ଆଉ ଥରେ ହବ। ନା, ହଁ, ସବୁ ଛାଡ଼ିଦେବେ। ମୁଁ କହିଲି ଛାଡ଼ିଦେବେ କହୁଛନ୍ତି, କିନ୍ତୁ 98% ରିଜ୍ୟୁମ କରନ୍ତି। I have seen, ମୋର ଗୋଟେ ଡିଷ୍ଟାନ୍ସ, ମୋର ଗୋଟେ ନିଜ ସାଙ୍ଗ, ମାନେ ସ୍କୁଲ ମେଟ୍, ଆରମ୍ଭ କଲା, ତାକୁ ମୁଁ ଅପରେସନ କଲି, ଛୋଟ ଥିଲା, ତାକୁ କହିଲି ତୁ ଆଉ ପିଇବୁନି, ପୁଣି ଖାଇଲା। ସେ ମିନିଷ୍ଟ୍ରି ଇଏ ସେକ୍ରେଟାରୀ କାମ କରୁଥିଲା ଆଣ୍ଡ ସେ ଡାଏଡ୍। 95 to 98% resume କରନ୍ତି। କାହିଁକି ନା ଆମେ ଯୋଉ କହିଲେ ସାଇକୋଲୋଜିକାଲ ଡିପେଣ୍ଡେନ୍ସଟାକୁ ଆମେ ଧ୍ୟାନ ଦଉନା। ସେଥିପାଇଁ ତାକୁ ତା ପରଠୁ ଏମାନେ କନସିୟସ ଅଛନ୍ତି, ଯେମିତି ସାତକୀ ବାବୁ କହିଲେ, ମାନସ ବାବୁ, କନସିୟସ ଅଛନ୍ତି, ସେମାନେ ଛାଡୁଛନ୍ତି ଜାଣି ଶୁଣନ୍ତି। ବହୁତ ଲୋକ ନର୍ମାଲି ଛାଡି ପାରନ୍ତିନି, ଲେବର କ୍ଲାସ କହି ନାଇଁ ମୋର ତ ଦରକାର ଏଟା। ଏଇଟା ଗୋଟେ। ସେକେଣ୍ଡ ଥିଙ୍ଗ ହେଲା, ଏନି କ୍ୟାନ୍ସର ଖାଲି ନର୍ଭରୁ ବାହାରିଥିଲେ ଜଣା ପଡିବ, ପେନ୍ ହବ, ନହେଲେ 99% ଆଡଭାନ୍ସ ନହେବା ପର୍ଯ୍ୟନ୍ତ ପେନ୍ ହୁଏନି, କିଛି ଜଣା ପଡେନି।
ଯଦି ଓରାଲ କ୍ୟାନ୍ସର ଘାଟେ ହଉଛି, ଦେଖାଯାଉଛି ମୁହଁରେ କିଛି ଘା ହେଲା, ସେଥିପାଇଁ ଆସୁଛନ୍ତି। ପେନ୍ ହୁଏନି ଏତେ, ଅନଲେସ୍ ଅଦରୱାଇଜ ସେଟା ନର୍ଭକୁ ଏଫେକ୍ଟ କରିଥିବ କି ବୋନକୁ ଏଫେକ୍ଟ କଲା, ତାହେଲେ ପେନ୍ ହେଲେ ସେମାନେ ଜାଣିବେ କଣଟା ହେଇଛି। ନହେଲେ ଦେଖା ହବ ଗୋଟେ ଘାଟା ଶୁଖୁନି କାହିଁକି, ତାହେଲେ ଆସିବେ। ନହେଲେ ନର୍ମାଲି କ୍ୟାନ୍ସର, ସେଇଥିପାଇଁ ଆମେ ସବୁବେଳେ କହୁ, third world country, specially in Indian ଏବେ କଣ୍ଟେଣ୍ଟରେ ତ ବହୁତ ଡେଭଲପ ହେଲାନି ଆୱାରନେସ୍, 70% ଥାର୍ଡ ଷ୍ଟେଜରେ ଆସନ୍ତି, କାହିଁକିନା ଜାଣିପାରନ୍ତିନି। ସେଥିପାଇଁ ଆମେ ବେଶୀ ଫୋକସ୍ କରୁଛୁ ଏବେ, ଯେମିତି ଇମରାନ ଭାଇ ସେମାନେ ସବୁ ଆୱାରନେସ୍ ଡେଭଲପ କରାଉଛନ୍ତି, ଇମରାନ ଭାଇ ସବୁ ତାଙ୍କ ଥ୍ରୋରେ, ଏନଜିଓ ଥ୍ରୋରେ, ସ୍ପେଶିଆଲି ଆପଣଙ୍କର ମିଡିଆ ଚ୍ୟାନେଲ ଥ୍ରୋରେ, କି ଲୋକ ଜାଣନ୍ତୁ ଯେ କଣ କଣ ହେଲେ ଏଇଟା ଲକ୍ଷଣ ହବ କ୍ୟାନ୍ସରର, ସେମାନେ ଆସିକି ଟିକେ
ମୁଁ ଏ ବାବଦରେ ଟିକେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି। ଇମରାନ ବି ଉପସ୍ଥିତ ଅଛନ୍ତି। ଇମରାନ ବି ଉପସ୍ଥିତ ଅଛନ୍ତି। ଇମରାନ, ଡକ୍ଟର ପ୍ରଫେସର କର କହୁଛନ୍ତି ଯେ ଯେଉଁମାନେ, ଯେମିତି ଉଦାହରଣ ଟିକେ ବି ସେ ଦେଲେ ଯେ ଭଲ ହେଇକି ଆସୁଛନ୍ତି, କିନ୍ତୁ 98% ପେସେଣ୍ଟକୁ ସେ ବୁଝିବାକୁ ପଡ଼ୁଛି ଯେ ଆପଣ ବିଲକୁଲ ଛୁଇଁବେ ମାନେ ପୁଣି ଥରେ ରିକଭର କରିପାରେ, ମାନେ ବ୍ୟାକ୍ ଟୁ ସ୍କୋୟାର ୱାନ୍ ସ୍ଥିତି ପୁଣି ଥରେ ଉପୁଜିପାରେ।
ମୁଁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସାର୍ ପେଷ୍ଟିସାଇଡ୍ସର କଥା ବି ଉଠେଇଛନ୍ତି, ଟୋବାକୋ ଆଲକୋହଲର କଥା ବି ଉଠେଇଛନ୍ତି। ଆମେ ଯେଉଁ କମ୍ୟୁନିଟିରେ ଯାଉଛୁ, ଏ କଥାଟି କହିକି ଆପଣଙ୍କ ଉତ୍ତରକୁ ଆସିବି। ଆମେ କମ୍ୟୁନିଟିକୁ ଯାଉଛୁ, ସେଥିରେ ଗୋଟେ ସ୍ଲୋଗାନ ଆମେ ଦେଉଛୁ କି ମାଟିରେ ନାହିଁ କି ପାଟିରେ ନାହିଁ, ବିଷ ଦବା ନାହିଁ। ମାଟିରେ ବିଷ ଦବା ନାହିଁ, କେମିକାଲ, ଏଗ୍ରୋକେମିକାଲ, ପେଷ୍ଟିସାଇଡ୍ସ, ଫର୍ଟିଲାଇଜର ପକେଇବା ନାହିଁ, ଖାଦ୍ୟ ଜୈବିକ ଉପାୟରେ ଉତ୍ପାଦନ କରିବା ଏବଂ ପାଟିରେ କୌଣସି ପ୍ରକାରର ବିଷ, ପାଟିର ବିଷ ହେଉଛି ଗୁଟଖା, ଖୈନି, ଜର୍ଦା, ପାନ ମସଲା, ବିଡ଼ି, ସିଗାରେଟ, ହୁକ୍କା, ମଦ, ବିଭିନ୍ନ ପ୍ରକାରର ନାର୍କୋଟିକ୍।
ୟାର ଇଫେକ୍ଟ ପଡୁଛି ଆପଣଙ୍କୁ ଲାଗୁଛି, ଆପଣଙ୍କର ଯୋଉ ସଚେତନତା?
ହଁ, ନିହାତି ଭାବରେ, ନିହାତି ଭାବରେ। ଏବେ ଆମର ଏଫର୍ଟସ୍ ବେଶୀ ଦଉଛୁ ଛୋଟ ପିଲାମାନଙ୍କୁ କେମିତି ନିଶାମୁକ୍ତ କରିବା, ଶୈଶବ କେମିତି ନିଶାମୁକ୍ତ ହେବ। ଯଦି ସତରେ ଶୈଶବ ନିଶାମୁକ୍ତ ହେଲା, ତମାଖୁ ମୁକ୍ତ ହେଲା, 30 ବର୍ଷ ପରେ କି 50 ବର୍ଷ ପରେ ଆପଣଙ୍କ ପାଖରେ ବସିକି ଷ୍ଟୁଡିଓରେ ଆଲୋଚନା କରିବାର ଆଉ ହୁଏତ ଦରକାର ନଥିବ ବୋଲି ଆମେ ଅନୁଭବ
ଇମରାନ, ଆପଣ ତ ବିଭିନ୍ନ ସ୍ଥାନକୁ ଯାଉଥିବେ ରାଜ୍ୟର। 14-15 ବର୍ଷର ପିଲା, ସ୍କୁଲ ପିଲା, ସେମାନେ ମଧ୍ୟ ଏଇ ଗୁଟକା, ଏଇ ଯେଉଁ ତମାଖୁ ଏସବୁ ନେବାର ଅଭ୍ୟାସ ଆମର ତାଙ୍କର ବି ହେଇଯାଇଛି।
ଦିଟା ଜିନିଷ ମୁଁ ଦେଖୁଛି, ବଡ଼ ବଡ଼ ସେଲିବ୍ରିଟି ମାନେ ତାଙ୍କର ଫଟୋ ଲାଗିଛି, ହୋର୍ଡିଂସ୍ ଲାଗିଛି, ସେମାନଙ୍କର ବିଜ୍ଞାପନ ଦେଇକି ଅପିଲ କରୁଛନ୍ତି କି ୟାକୁ ଖାଅ, ଏଟା ଭଲ ଜିନିଷ। ଅନେକ ବ୍ରାଣ୍ଡସର ବିଜ୍ଞାପନ ପୁରା ଦେଶରେ ହେଉଛି, ଆମ ରାଜ୍ୟରେ ହେଉଛି, ଆମେ ଦେଖୁଛୁ। ଏକ ଦୁଇଟା ବଡ଼, ଆଉ ଗୋଟେ ବଡ଼ ସାଂଘାତିକ କାରଣ ଆମେ ଦେଖୁଛୁ, ଛୋଟ ପିଲାଙ୍କ, ମୁଁ ସ୍କୁଲ କଲେଜ ଯାଉଛି, ପିଲାଙ୍କୁ ପଚାରୁଛି, ସତରେ କୁହ କେତେ ଜଣଙ୍କ ହାତରେ ତମାଖୁ ଜାତୀୟ ଦ୍ରବ୍ୟ ମଗା ହେଇଛି? ସବୁ ପିଲାଙ୍କର ପ୍ରାୟ ହାତ ଉଠୁଛି, ଆମ ହାତରେ କେତେବେଳେ କିଏ ବିଡ଼ି, ସିଗାରେଟ, ପାନ, ବିଭିନ୍ନ ପ୍ରକାରର ତମାଖୁ ଜାତୀୟ ଦ୍ରବ୍ୟ ମଗାଉଛନ୍ତି। ସେଇଥିପାଇଁ ଆମେ କ୍ୟାମ୍ପେନ୍ କରୁଛୁ କି ସାନ ଛୋଟ ପିଲାଙ୍କ ହାତରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ
ଆପଣଙ୍କ କ୍ୟାମ୍ପେନ୍ର ତ ଏକ ବଡ଼ ପ୍ରଭାବ ଅଛି, କିନ୍ତୁ ସରକାରୀ ସ୍ତରରେ ମଧ୍ୟ ଟିକେ ଆପ୍ରୋଚଟା, ଯେମିତି ସାତକୀ ଭାଇ କହିଲେ, ଯେମିତି ଟିକେ କଠୋର ଆଭିମୁଖ୍ୟ ନେବାର ଆବଶ୍ୟକତା ଅଛି। କାରଣ 80,000, ଯଦି ସେ ନିଜେ କହୁଛନ୍ତି 80,000 ଲୋକ ପ୍ରାଣ ହରାଉଛନ୍ତି ବର୍ଷକୁ, ଏ ସ୍ଥିତି ତ ବହୁତ ଚିନ୍ତାଜନକ।
ଆମ ଦେଶରେ କାନୁନ ଅଛି COTPA, Cigarette and Other Tobacco Product Act। Public ପ୍ଲେସେସରେ smoking ହେଇପାରିବ ନାହିଁ, ସେକ୍ସନ 4 କହୁଛି। ଶିକ୍ଷାନୁଷ୍ଠାନ ପାଖରେ କୌଣସି ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ହେଇପାରିବ ନାହିଁ 100 ଗଜ ଦୂରତା ଭିତରେ ଏବଂ ପିଲାମାନଙ୍କ ହାତରେ ତମାଖୁ ଦ୍ରବ୍ୟ ବିକ୍ରି କରାଯାଇପାରିବ ନାହିଁ ଏବଂ ତମାଖୁ ଜାତୀୟ ଦ୍ରବ୍ୟର କୌଣସି ବିଜ୍ଞାପନ ହେଇପାରିବ ନାହିଁ। ମୁଁ କହୁଛି କେବଳ ଏତିକି କଥାକୁ ସରକାର ଏବଂ ସାଧାରଣ ଜନତା, ସମସ୍ତ ଇଣ୍ଟେଲେକ୍ଚୁଆଲ, ଗଣମାଧ୍ୟମ, ସ୍ପୋର୍ଟସ ପର୍ସନାଲିଟି ହୁଅନ୍ତୁ କିମ୍ବା ସିନେ ଷ୍ଟାର୍ସ ହୁଅନ୍ତୁ, ସମସ୍ତଙ୍କର ଯଦି ମିଳିତ ପ୍ରୟାସ ରହିବ, କେବଳ ଏତିକି କଥା କରିବା, ଶିକ୍ଷାନୁଷ୍ଠାନରୁ ତମାଖୁକୁ ଦୂରେଇ ଦେବା, ଶୈଶବକୁ ତମାଖୁ ମୁକ୍ତ କରିବା ଏବଂ କୌଣସି ସେଲିବ୍ରିଟି ଭାରତବର୍ଷର ଏବଂ ଓଡ଼ିଶାର ଯଦି ୟାର ବିଜ୍ଞାପନ ଇନଡାଇରେକ୍ଟ, ଡାଇରେକ୍ଟ, ସରୋଗେଟ୍ ଉପାୟରେ କରିବେ ନାହିଁ, ମୁଁ ଭାବୁଛି ଏକ ସୁନ୍ଦର ଆମେ ଓଡ଼ିଶା, ସୁନ୍ଦର ଭାରତ ଆମେ ନିହାତି ଭାବରେ ବନେଇ ପାରିବା। ଏପଟେ ବିଜ୍ଞାପନ ହେବ, ସେପଟେ ପ୍ରଚାର ପ୍ରସାର ହେବ, ଆଉ ଆମେ କ୍ୟାମ୍ପେନ୍ ଯେଉଁ କରୁଛୁ ଆମେ କହିବା।
ମୁଁ ଲାଷ୍ଟ କମେଣ୍ଟ ବି ନେବି ସାତକୀ ମିଶ୍ର, ତାପରେ ପ୍ରଫେସର କର ମଧ୍ୟ ଲାଷ୍ଟ କମେଣ୍ଟ ଦେବେ। ଯେତେବେଳେ ପଛକୁ ଆପଣ ଫେରିକି ଚାହାନ୍ତି, ଆପଣ କହୁଥିଲେ ଯେ ମୋର ଗୋଟେ ବଢ଼ିଆ ଗୋଲ୍ଡେନ୍ କ୍ୟାରିୟର ବି କେତେ ମାତ୍ରାରେ ପ୍ରଭାବିତ ହେଇଗଲା। ଯେତେବେଳେ ଆପଣ ପଛକୁ ଦେଖିକି ଚାହୁଁଛନ୍ତି, ସେତେବେଳେ ସାତକୀ ଭାଇ, ହୁଏତ ଆପଣଙ୍କୁ ଟିକେ ଇମୋସନାଲ୍ କରିପାରେ ଏ ପ୍ରଶ୍ନ ମୋର, ଯେ ଆପଣଙ୍କ ମନର ସବୁଠାରୁ ବଡ଼ ଅନୁତାପ ଆଉ ଅନୁଶୋଚନାଟି କ'ଣ ଯେତେବେଳେ ପଛକୁ ଫେରିକି ଚାହାନ୍ତି?
ଦେଖନ୍ତୁ, ମୁଁ କଟକରେ ଜନ୍ମ ହେଇଛି, କଟକରେ ବଢ଼ିଛି। ଆଉ କଟକିଆ ଲୋକମାନେ ସାଙ୍ଗ ଦୋସ୍ତିକୁ ବେଶୀ ଭଲ ପାଆନ୍ତି। ତେଣୁ ଭାଇଚାରା ଲୋକ, ତେଣୁକରି ସମସ୍ତେ ମୁଁ ସମସ୍ତଙ୍କ ସାଙ୍ଗେ ମିଶୁଥିଲି। ସବୁ ବର୍ଗର ଲୋକଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ଯେତେବେଳେ ମୁଁ ରୋଗୀ ହେଇଗଲି, ଯେତେବେଳେ ମୁଁ ନିଜେ ରୋଗରେ ଭୋଗୀ ହେଇଗଲି, କ୍ୟାରିୟର ତ ନଷ୍ଟ ହେଲା ହେଲା, ଅନେକ ଗୁଡ଼ିଏ ଭଲ ସାଙ୍ଗମାନଙ୍କଠୁ ଦୂରେଇ ଗଲି, ଅନେକ ଗୁଡ଼ିଏ ସେଲିବ୍ରେସନଠୁ ବି ନିଜକୁ ଦୂରେଇ ଦେଲି, ନିଜ ପରିବାର ଭିତରେ ଗୋଟେ ଅଲଗା ଭାବରେ ବଞ୍ଚୁଛି। ଏ କଷ୍ଟଟା କହିହେବନି, କଷ୍ଟଟା ଆପଣମାନେ ବୁଝିପାରିବେ। ଡକ୍ଟର ମାଧବାନନ୍ଦ କର ଜଣେ ଫେମସ୍ ଡକ୍ଟର, ବହୁତ ନାମଜାଦା ଲୋକ। ସେ ଜାଣିଥିବେ ଯେ ଗୋଟେ ଅଭିନେତା ଯେତେବେଳେ ତା ମୁହଁଟା ହରେଇ ଦିଏ, ସେତେବେଳେ ତା ଲାଇଫଟା କ'ଣ ଆଉ ରହେ। ଆଉ ଫ୍ୟାମିଲିରେ ମୋର ପିଲାମାନେ ଯେତେବେଳେ ଦେଖନ୍ତି ମୋତେ, ସେମାନେ କିଛି କୁହନ୍ତିନି, କିନ୍ତୁ ତାଙ୍କ ମନରେ କ'ଣ ପ୍ରଶ୍ନ ଆସୁଥିବ ଯେ ବାପା କ'ଣ କଲେ। ଯେଉଁମାନେ ମୋତେ ଭଲ ପାଉଥିଲେ, ଯେଉଁ ଆର୍ଟିଷ୍ଟ ଭାବରେ ଯେଉଁମାନେ ମୋତେ ସମ୍ମାନ ଦେଉଥିଲେ, ସେମାନେ ଯେତେବେଳେ ଦେଖୁଥିବେ ଏ କେଡ଼େ ବଡ଼ ଭୁଲ କଲା, ୟାଠୁ ଲୋକ କ'ଣ ଶିଖିବେ, ଏଇଗୁଡ଼ା ବହୁତ କଷ୍ଟଦାୟକ।
ମୁଁ ବୁଝିପାରୁଛି ସେ
ସମସ୍ତେ ତାଙ୍କୁ ଦୂରେଇ ଯାଇକି ଏକୁଟିଆ ରହିବାଟା ଆହୁରି କଷ୍ଟ, ବହୁତ କଷ୍ଟ।
ଓକେ, ଆପଣ ଟିକେ ଇମୋସନାଲ୍ ବି ହେଉଛନ୍ତି। ପ୍ରଫେସର କର, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଆପଣଙ୍କ ଠାରୁ। ସାର୍, ପରିସ୍ଥିତିର ଭୟାବହତାଟି ଶୀଘ୍ର ଆସେ, କିନ୍ତୁ ସ୍ୱାଭାବିକତା ଆସିବା ପାଇଁ ବହୁତ ସମୟ ଲାଗେ ସାର୍। ଏହି କ୍ଷେତ୍ରରେ ସାତ୍ୱକୀ ମିଶ୍ର ଏବଂ ମାନସ ଭାଇଙ୍କ କ୍ଷେତ୍ରରେ ତ ସେଇ ସ୍ଥିତି ଆମେ ଦେଖିଲେ।
ନା, ଭବାନୀ ବାବୁ ଯୋଉଟା କହିଲେ ସେଇଟା ସତ କଥା। କାହିଁକିନା ନର୍ମାଲି ଆମର ଯୋଉ ପରସେପସନ ଥାଏ, ଲାଇଫ is a perception, ମୁଁ ସବୁବେଳେ କହେ ପରସେପସନ ଥାଏ। ଯେମିତି ସାତ୍ୱକୀ ବାବୁ କହିଲେ କି ଜଣେ ଆକ୍ଟର ହବା ପାଇଁ ଲୋକ କେମିତି ଆକ୍ସେପ୍ଟ କରିବେ, ତେଢା ବେଢା ମୁହଁଟା ହେଇଯିବ ତ କେହି ଆକ୍ସେପ୍ଟ କରିପାରିବେନି। ସେଇ ହିସାବରେ ଆମେ ସବୁବେଳେ ଚେଷ୍ଟା କରୁ, ଫାଷ୍ଟ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁ ତିନିଟା ଜିନିଷ ଦଉ ପେସେଣ୍ଟକୁ, ଜାଣିଥିବେ ବି ସେମାନେ, ଶୁଣିଥିବେ ବି। ଗୋଟେ ହେଲା ଫଙ୍କସନାଲିଟି ଆଣ୍ଡ କସ୍ମେସିସ୍ ଲାଷ୍ଟକୁ ଆସେ, ଆଣ୍ଡ ସର୍ଭାଇଭାଲ। ତିନିଟାରେ ଆପଣ କୋଉଟା କମ୍ପ୍ରମାଇଜ କରୁଛନ୍ତି ସେଇଟା ଡିପେଣ୍ଡ କରୁଛି। ଯଦି ଆପଣ କସ୍ମେଟିକ୍ସଟାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ତାହେଲେ ଆପଣଙ୍କର ଫଙ୍କସନାଲିଟି ଆଉ ସର୍ଭାଇଭାଲ କମ୍ପ୍ରମାଇଜ ହବ। ଯଦି ଆପଣ ଫଙ୍କସନାଲଟାକୁ ଦଉଛନ୍ତି, କସ୍ମେସିସ୍ କମ୍ପ୍ରମାଇଜ ହବ। ଯଦି ସର୍ଭାଇଭାଲଟାକୁ ଆପଣ ଇମ୍ପୋର୍ଟାନ୍ସ ଦେଲେ, ଇଏ ଦିଟାକୁ କମ୍ପ୍ରମାଇଜ ହବ। ସେଥିପାଇଁ ଏବେ ସର୍ଭାଇଭାଲ ଇନକ୍ରିଜ ହେଲାଣି, ଯୋଉଠି କ୍ୱାଲିଟି ଅଫ ଲାଇଫ ଉପରେ ଆମେ ଇମ୍ପୋର୍ଟାନ୍ସ ଦଉଛୁ। ଦେଖିବେ, ଆଗରୁ ଆମେ ନିଜେ ଅପରେସନ କରିଦଉଥିଲୁ, ପ୍ଲାଷ୍ଟିକ ସର୍ଜନ ନଥିଲେ। ଏବେ ପ୍ଲାଷ୍ଟିକ ସର୍ଜନ ହେଲାନି, ତାପରେ ବହୁତ ଜିନିଷ ହେଲାଣି ଯୋଉଥିରେ କି ଆମେ ଷ୍ଟେମ୍ ସେଲ୍ ଲେବୁଲରେ ଗଲୁଣି କି ଏଇଟା ରିଜେନେରେଟ କରିହବ ଆପଣଙ୍କର ମାଣ୍ଡିବୁଲ, ତା ପାଇଁ ନର୍ମାଲ ଲାଇଫ ଦେଇ ହବ। ସେଥିପାଇଁ ଲୋକଙ୍କୁ କନଭିନ୍ସ କରିବାକୁ ପଡୁଛି ଯେ ଆପଣ ଲେଟ୍ କରନ୍ତୁନି। ଯେମିତି ଏମାନେ କହିଲେ, ଏକ ତ ଆୱାରନେସ୍ କରୁଛୁ, ଯୋଉମାନଙ୍କର ହେଇଗଲା ତାକୁ ଟ୍ରିଟମେଣ୍ଟ।
ସାର୍, ମୁଁ ଆପଣଙ୍କୁ ଆଉ ସମୟ ଦେଇପାରୁନି, ମୁଁ କ୍ଷମା ଚାହୁଁଛି। ମୋତେ ମଧ୍ୟ ବେଶୀ ସମୟ କନଭିନ୍ସ କରିବାକୁ ପଡ଼ିଲା ନାହିଁ। ଆପଣ ପରିସ୍ଥିତିର ଗମ୍ଭୀରତାକୁ ଦେଖିକିରି ତୁରନ୍ତ ହଁ ମାରିଲେ ଯେ ହଁ ଭବାନୀ ବାବୁ, ମୁଁ ଆପଣଙ୍କ ଡିବେଟ୍ରେ ପାର୍ଟିସିପେଟ୍ କରିବି। ସେଥିପାଇଁ କନକ ନ୍ୟୁଜ୍ ତରଫରୁ ସାର୍, ମୁଁ ଆପଣଙ୍କ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ସମୟ ଦେଲେ, we are very grateful. ବହୁତ ବହୁତ ଧନ୍ୟବାଦ ସାର୍। ଆମେ କୃତଜ୍ଞ ଆପଣଙ୍କ ନିକଟରେ ଯେ ଆପଣ ସମୟ ଦେଲେ ଏବଂ ଏତେ ଭ୍ୟାଲୁଏବୁଲ୍ ମେସେଜ୍ ଆପଣଙ୍କ ଜରିଆରେ ଗଲା ସମାଜକୁ, ଏବଂ ଯେଉଁମାନେ ଏଇ ମଦ୍ୟପାନ କରୁଛନ୍ତି, ନିଶା ଖାଉଛନ୍ତି, ଗୁଟକା ଖାଉଛନ୍ତି, ସେମାନେ କମ୍ ସେ କମ୍ ବୁଝିବାର ସମୟ ଆସିଛି, କାରଣ ଏନଫ୍ is enough ଆଉ it's high time. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଇମ୍ରାନ, ମାନସ ଭାଇ ଏବଂ ଶ୍ରୀଯୁକ୍ତ ସାତ୍ୱକୀ ମିଶ୍ର ମଧ୍ୟ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏହି ବିଶେଷ ଡିବେଟ୍କୁ ବା ଏହି ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ।